ଗାଅ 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 ହେ ବିଶ୍ୱାସୀ ଗଣ, କୁହ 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 ହେ ଧାର୍ମିକ ଗଣ। ଗାଅ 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 ହେ ବିଶ୍ୱାସୀ ଗଣ, କୁହ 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 ହେ ଧାର୍ମିକ ଗଣ। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ, ତାଙ୍କ ବିନା ନାହିଁ ଆମ ନାସିକା କାମ। ଗାଅ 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 ହେ ବିଶ୍ୱାସୀ ଗଣ, କୁହ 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 ହେ ଧାର୍ମିକ ଗଣ। ତ୍ରିଭୁବନ କର୍ତ୍ତା ସେହି ତ ପରମ, ଅନନ୍ତ ଅସୀମ ତାଙ୍କ ପରାକ୍ରମ। ପାପୀ ଜନ ପାଇଁ ସେହି ତ ଶରଣ, ମିଳିଯାଏ କ୍ଷମା ସମର୍ପିଲେ ମନ। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ, ତାଙ୍କ ବିନା ନାହିଁ ଆମ ନାସିକା କାମ। ଗାଅ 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 ହେ ବିଶ୍ୱାସୀ ଗଣ, କୁହ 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 ହେ ଧାର୍ମିକ ଗଣ। ସୁସମାଚାରର ବାରତା ଯେ ଆମ କହିଯାଏ ଆଜି କୋଣ ଅନୁକୋଣ। ଓ ବିଶ୍ୱାସୀ ଯେ ଆମେ ତାଙ୍କ ଅନୁଗ୍ରହର ଜଣାଇବା ଜଗତେ ଶୁଭ ସମାଚାର। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ, ତାଙ୍କ ବିନା ନାହିଁ ଆମ ନାସିକା କାମ। ଗାଅ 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 ହେ ବିଶ୍ୱାସୀ ଗଣ, କୁହ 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 ହେ ଧାର୍ମିକ ଗଣ। ଗାଅ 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 ହେ ବିଶ୍ୱାସୀ ଗଣ, କୁହ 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 ହେ ଧାର୍ମିକ ଗଣ। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ଯୀଶୁ ହିଁ ଶାନ୍ତିର ଜନ, ଯୀଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ, ତାଙ୍କ ବିନା ନାହିଁ ଆମ ନାସିକା କାମ।
ଗଣ, କୁହ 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 ହେ ଧାର୍ମିକ ଗଣ, କୁହ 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 ହେ ଧାର୍ମିକ ଗଣ, କୁହ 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 ହେ ଧାର୍ମିକ ଗଣ।
ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ। ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ଚିତ୍ତ ଆନନ୍ଦିତ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଓଡ଼ିଆ ଉପାସନାକୁ ସ୍ୱାଗତ କରୁଅଛି। ଆମମାନେ ବହୁତ ବହୁତ ଆନନ୍ଦିତ ଆପଣମାନଙ୍କ ନିକଟରେ, ବହୁତ ବହୁତ କୃତଜ୍ଞ ଆପଣମାନଙ୍କ ନିକଟରେ। ନିଜ ଗୃହରେ ରହି ମଧ୍ୟ ଆମମାନଙ୍କର ଏହି ଅନଲାଇନ୍ ୱର୍ସିପ୍ରେ ଆପଣ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଂଶ ଗ୍ରହଣ କରୁଅଛନ୍ତି। ଗତ ସପ୍ତାହମାନଙ୍କରେ ଆମମାନଙ୍କର ଏଇ ଉପାସନା ଗୁଡ଼ିକରେ ଆପଣମାନେ ସହଯୋଗ କରି ଆସିଛନ୍ତି। ସେଥିପାଇଁ ଆମମାନେ ଆପଣମାନଙ୍କ ନିକଟରେ ଧନ୍ୟବାଦ ଅଟୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ଆଉ ଆହୁରି ଆହୁରି ମଧ୍ୟ ଆଶୀର୍ବାଦ କରନ୍ତୁ। ଆଜି ଦିନରେ ଆମମାନେ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ଏହି ମାଧ୍ୟମରେ ତାହାଙ୍କର ନିକଟବର୍ତ୍ତୀ ହେବାର ନିମନ୍ତେ, ତାହାଙ୍କୁ ଆପଣା ଆପଣା ହୃଦୟର କୃତଜ୍ଞତା ଜଣାଇବାର ନିମନ୍ତେ, ତାହାଙ୍କ ନିକଟରେ ପ୍ରାର୍ଥନା ନିବେଦନ କରିବାର ନିମନ୍ତେ ଏବଂ ତାହାଙ୍କର ବାକ୍ୟରୁ କିଛି ଶୁଣିବାର ନିମନ୍ତେ, ଶିକ୍ଷା ଗ୍ରହଣ କରିବାର ନିମନ୍ତେ। ତେବେ ଆସୁ ଆମମାନେ ସେଇ ସଦାପ୍ରଭୁଙ୍କର ଆରାଧନା କରି ଆମମାନେ ଗୋଟିଏ ଗୀତ ବୋଲିବା, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ। ଆମମାନେ ଏଇ ଗୀତଟି ବୋଲିବା ହୃଦୟ ସହିତ, ପ୍ରଭୁଙ୍କର ନାମର ଧନ୍ୟବାଦ କରୁ କରୁ, ତାହାଙ୍କର ଗୁଣ କୀର୍ତ୍ତନ କରୁ କରୁ ତାହାଙ୍କର ଉପାସନା କରିବା।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ।
ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ। ଯୀଶୁ ଛନ୍ତି ସ୍ୱର୍ଗ ସେତୁ, ଗୁଣ ପଥର ପ୍ରମାଣ। ଦୀନହୀନ ପାପୀ ହେତୁ ପିତୃଦତ୍ତ ପରିତ୍ରାଣ। ଯୀଶୁ ଛନ୍ତି ସ୍ୱର୍ଗ ସେତୁ, ଗୁଣ ପଥର ପ୍ରମାଣ। ଦୀନହୀନ ପାପୀ ହେତୁ ପିତୃଦତ୍ତ ପରିତ୍ରାଣ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ। ଯୀଶୁ ପ୍ରାଣଦାୟୀ ବୃକ୍ଷ, ତହୁଁ ନିତ୍ୟ ତୋଳ ତାଙ୍କ ଛାୟା ତଳେ ବସ, ଶୀତ ଅତି ରମ୍ୟ ସ୍ଥଳ। ଯୀଶୁ ପ୍ରାଣଦାୟୀ ବୃକ୍ଷ, ତହୁଁ ନିତ୍ୟ ତୋଳ ତାଙ୍କ ଛାୟା ତଳେ ବସ, ଶୀତ ଅତି ରମ୍ୟ ସ୍ଥଳ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ। ଯୀଶୁ ଅମୃତ ଅର୍ଣ୍ଣବ, ଅନୁକ୍ଷଣ କର ପାନ। ସର୍ବ ପୁଷ୍ପର ସୌରଭ, ତହୁଁ ସଦା କର ଘ୍ରାଣ। ଯୀଶୁ ଅମୃତ ଅର୍ଣ୍ଣବ, ଅନୁକ୍ଷଣ କର ପାନ। ସର୍ବ ପୁଷ୍ପର ସୌରଭ, ତହୁଁ ସଦା କର ଘ୍ରାଣ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ। ଯୀଶୁ ସର୍ବଗୁଣମଣି, ତାଙ୍କ ମହିମା ଅପାର। ମୁଁ ପାପୀ କି ପାରେ ଭଣି, ଯୀଶୁ ନାମ ଗୁଣକ। ଯୀଶୁ ସର୍ବଗୁଣମଣି, ଯୀଶୁ, ଧନ୍ୟ ଯୀଶୁ ପ୍ରିୟ ନାମ।
ଆସନ୍ତୁ ଆମମାନେ ନିଜ ନିଜକୁ ସମର୍ପଣ କରିବା। ଆଜିର ଉପାସନାର ସମସ୍ତ ଭାରକୁ ପ୍ରଭୁଙ୍କ ହସ୍ତରେ ଦେବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ଆଜି ଦିନରେ ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁଯୋଗ ଦେଇଅଛ ତୁମର ନିକଟବର୍ତ୍ତୀ ହେବାର ନିମନ୍ତେ। ଆଜି ମଧ୍ୟ ଯଦି ବା ପ୍ରଭୁ ଆମମାନେ ନିଜ ନିଜ ଗୃହରେ ଅଛୁ, ତଥାପି ତୁମେ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମମାନେ ତୁମର ପାଦ ତଳେ ବସିଅଛୁ ପ୍ରଭୁ, ତୁମ ଚରଣ ତଳେ ବସିଅଛୁ ପ୍ରଭୁ। ତୁମ ଉଦ୍ଦେଶ୍ୟରେ ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ, ତୁମ ପାଦ ତଳେ ନିଜ ନିଜକୁ ଉତ୍ସର୍ଗ କରୁଅଛୁ। ଆମମାନଙ୍କର ଶରୀର, ପ୍ରାଣ, ଆତ୍ମାକୁ ତୁମ ଚରଣ ତଳେ ଦେଉଅଛୁ ପ୍ରଭୁ। ତୁମେ ଆମମାନଙ୍କ ଅନୁଗ୍ରହରେ ଆଜି ପର୍ଯ୍ୟନ୍ତ କଢ଼େଇ ଆଣିଛ, ପ୍ରତିପାଳନ କରିଛ, ଯତ୍ନ ନେଇଛ, ସାହାଯ୍ୟ କରିଛ ଏବଂ ପ୍ରଭୁ ସବୁ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିଛ। ସେଥିପାଇଁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ବିଶେଷ ଭାବରେ ଗତ ଦିନମାନଙ୍କର ପ୍ରଭୁ ତୁମର ପ୍ରତିପାଳନର ପାଇଁ ଧନ୍ୟବାଦ କରୁଛୁ, ତୁମର ବିଶ୍ୱସ୍ତତାର ପାଇଁ ଧନ୍ୟବାଦ କରୁଛୁ, ତୁମର ଅପାର କରୁଣାର ପାଇଁ ଧନ୍ୟବାଦ କରୁଛୁ। ଆଜିର ସମସ୍ତ ଉପାସନାର ଭାର ଆମମାନେ ତୁମ ଚରଣ ତଳେ ଦଉଛୁ। ଆଜି ତୁମର ଭକ୍ତ ଦାସଙ୍କ ଦ୍ୱାରା ଯେଉଁ ବାକ୍ୟ ତୁମେ ଆମମାନଙ୍କୁ ଶୁଣେଇବା ପାଇଁ ଚାହୁଁଛ, ସେ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ, ଆମମାନଙ୍କ ହୃଦୟ ମନକୁ ତୁମେ ଭେଦ କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ଜୀବନକୁ ତୁମର ବାକ୍ୟର ଆଲୋକରେ ପ୍ରଭୁ ଆଲୋକିତ କର, ତୁମର ବାକ୍ୟର ଅନୁସାରେ ସଜାଡ଼ି ଦିଅ, ପରିଷ୍କାର କରି ତୁମର ଅନୁରୂପରେ ଗଢ଼ ବୋଲି ପ୍ରାର୍ଥନା କରୁଅଛୁ। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ନିଆଯାଇଛି, ତାହା ଆପଣମାନେ ପାଇବେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ତାର 40 ଅଧ୍ୟାୟ ପ୍ରଥମ 8 ପଦ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 40 ଅଧ୍ୟାୟ ପ୍ରଥମ 8 ପଦ, 1 ପଦରୁ 8 ପଦ ପର୍ଯ୍ୟନ୍ତ। Isaiah chapter 40 verses 1 to 8. ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ତୁମ୍ଭମାନଙ୍କ ପରମେଶ୍ୱର ଏହା କହନ୍ତି। ତୁମ୍ଭେମାନେ ଯିରୂଶାଲମକୁ ଚିତ୍ତ ପ୍ରବୋଧକ କଥା କୁହ, ଆଉ ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା, ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ଏକ ଜଣର ରବ ପ୍ରଚାର କରଇ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଉପପର୍ବତ ନୀଚ କରାଯିବ ଓ ବକ୍ର ସଳଖ କରାଯିବ, ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ପୁଣି ସଦାପ୍ରଭୁଙ୍କ ମହିମା ପ୍ରକାଶିତ ହେବ ଓ ଯାବତୀୟ ମର୍ତ୍ତ୍ୟ ଏକତ୍ର ତାହା ଦେଖିବେ, କାରଣ ସଦାପ୍ରଭୁଙ୍କ ମୁଖ ଏହା କହିଅଛି। ଏକ ଜଣର ରବ କହଇ ପ୍ରଚାର କର, ତହିଁରେ ଜଣେ କହିଲା, କଣ ପ୍ରଚାର କରିବା? ମର୍ତ୍ତ୍ୟ ମାତ୍ର ତୃଣ ସ୍ୱରୂପ ଓ ତାହାର ସମସ୍ତ ଶୋଭା କ୍ଷେତ୍ରସ୍ଥ ପୁଷ୍ପର ତୁଲ୍ୟ। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମ୍ଳାନ ହୁଏ, କାରଣ ତହିଁ ଉପରେ ସଦାପ୍ରଭୁଙ୍କର ଶ୍ୱାସବାୟୁ ବହେ। ନିଶ୍ଚୟ ଲୋକମାନେ ତୃଣ ସ୍ୱରୂପ। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ପ୍ରଭୁ ଈଶ୍ୱରଙ୍କର ଏହି ପବିତ୍ର ବାକ୍ୟର ପଠନରେ ଏବଂ ତହିଁର ମର୍ମ ବୁଝିବାରେ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ଏହି ସମୟରେ ଆଉ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଉପାସନାକୁ ଜାରି ରଖିବା। ଏଇ ଗୀତଟି ବୋଲାଯାଉଥିବା ସମୟରେ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ କରିଥିବା ନୈବେଦ୍ୟ ସବୁ ଆମମାନେ ନେଇ ଆସିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା। ଆମମାନଙ୍କର ଦଶମାଂଶ ଦାନ, ମାନତ ଦାନ, ସ୍ୱେଚ୍ଛାଦତ୍ତ ଉପହାର ବା ଯେକୌଣସି ଧନ୍ୟବାଦାର୍ଥକ ଦାନ ରହିଛି, ସେଇ ସବୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମମାନେ ପୃଥକ କରି ଆମମାନେ ପ୍ରଭୁଙ୍କର ଉପାସନା କରିବା। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଏହା ଜମା କରିବା ପାଇଁ ପାରୁଛନ୍ତି, ସେମାନେ ଦୟାକରିକି ଅନଲାଇନରେ ଜମା କରିବେ, ଯେଉଁ ସ୍କ୍ରିନରେ ଆପଣମାନେ ଆକାଉଣ୍ଟ ନମ୍ବର ସବୁ ଦେଖୁଛନ୍ତି। ଏବଂ ଯେଉଁମାନେ ତାହା କରିବାକୁ ପାରୁନାହାନ୍ତି, ଆପଣମାନଙ୍କୁ ବିଶେଷ ଅନୁରୋଧ, ଗୋଟିଏ ସ୍ୱତନ୍ତ୍ର ଏନଭଲପରେ, ଲଫାଫା ମଧ୍ୟରେ ଆଉ ସେଇ ପୃଥକୀକୃତ ଦାନକୁ ପୃଥକ କରିକି ରଖନ୍ତୁ। ଯେତେବେଳେ ଲକଡାଉନ ଖୋଲିଯିବ ଆଉ ଆମମାନେ ପ୍ରଭୁଙ୍କ ଗୃହରେ ପୁଣି ଥରେ ଏକାଠି ହେବାର ସୁଯୋଗ ପାଇବା, ସେହି ସମୟରେ ଆପଣମାନେ ତାହା ନେଇ ଆସିବେ। ଆମମାନେ ସେଇ ଗୀତଟି ବୋଲିବା ପୂର୍ବରୁ ଆଉ ଗୋଟିଏ ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗତ 9 ତାରିଖ ଦିନ ଆମମାନଙ୍କର 12 ଘଣ୍ଟିଆ ଚେନ୍ ପ୍ରେୟାର ଅନୁଷ୍ଠିତ ହେଇଥିଲା ଆମମାନଙ୍କର ମଣ୍ଡଳୀରେ ବା ମଣ୍ଡଳୀର ବିଶ୍ୱାସୀମାନଙ୍କର ଦ୍ୱାରା। ଆଉ ସେ ଚେନ୍ ପ୍ରେୟାରରେ ଯେତେ ଭାଇ ଭଉଣୀମାନେ ଅଂଶଗ୍ରହଣ କଲେ, ଆଉ ସେ ସମସ୍ତଙ୍କ ପାଇଁ ଆମମାନେ ମଣ୍ଡଳୀ ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆପଣମାନଙ୍କର ପ୍ରାର୍ଥନା ନିଶ୍ଚୟ ଫଳପ୍ରଦ ହେଇଛି, ଆଉ ତାର ଉତ୍ତର ଆମମାନେ ଅତି ଶୀଘ୍ର ହୁଏତ ଦେଖିବାକୁ ଯାଉଛୁ। ତେବେ ପ୍ରିୟମାନେ, ଆମମାନେ ସେଇ ପ୍ରକାର ଆଉ ଗୋଟିଏ ପ୍ରାର୍ଥନା ଦିନର ଆୟୋଜନ କରିବା ପାଇଁ ଯାଉଛୁ ଆସନ୍ତା 23 ତାରିଖ ଦିନ। ଆଉ ସେଥିପାଇଁ ଆଉ ଆପଣମାନଙ୍କୁ ଆମମାନେ ନିଶ୍ଚୟ ଏ ବିଷୟରେ ଅବଗତ କରେଇବା। 15 ମିନିଟିଆ ସ୍ଲଟ୍ରେ ଯେଉଁମାନେ ପ୍ରାର୍ଥନା କରିବା ପାଇଁ ଚାହାନ୍ତି କରିପାରିବେ। ଆମମାନଙ୍କୁ ଯଦି ଜଣେଇବେ, ତାହେଲେ ଆପଣମାନଙ୍କର ନାମ ଆମମାନେ ସେ ତାଲିକାରେ ଅନ୍ତର୍ଭୁକ୍ତ କରିପାରିବୁ, ଯେ ପ୍ରକାର କି ଗତ ଥର କରିଥିଲୁ। ସେଥିପାଇଁ ଆସନ୍ତା 23 ତାରିଖ ମନେ ରଖିଥାନ୍ତୁ, ଆମମାନଙ୍କର ସକାଳ 6ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ବା ରାତ୍ରି 9ଟା ପର୍ଯ୍ୟନ୍ତ ଆଉ ଆମମାନଙ୍କର ପ୍ରାର୍ଥନା ଚେନ୍ ପ୍ରେୟାରଟା ଜାରି ରହିବ। ତେବେ ଆସୁ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଗୀତଟି ବୋଲିବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ଆମମାନଙ୍କର ନୈବେଦ୍ୟକୁ ଆମମାନେ ଉତ୍ସର୍ଗ କରିବା।
ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। କେଉଁଠାରୁ ଆସିବ ମୋ ସାହାଯ୍ୟ, କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ପୃଥିବୀର ନିର୍ମାଣକାରୀ ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସଦା ପ୍ରଭୁ ଇସ୍ରାଏଲର ରକ୍ଷକ, ସଦା ପ୍ରଭୁ ଇସ୍ରାଏଲର ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ଦକ୍ଷିଣ ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋର। ଦକ୍ଷିଣ ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ଚନ୍ଦ୍ର କରିବେନି କ୍ଷତି ତୋର, ସେ ବିପଦୁ ରଖିବେ, ସେ ରକ୍ଷା ଯେ କରିବେ। ବାହାରେ ଭିତରେ ପ୍ରଭୁ ରକ୍ଷକ, ବାହାରେ ଭିତରେ ପ୍ରଭୁ ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। କେଉଁଠାରୁ ଆସିବ ମୋ ସାହାଯ୍ୟ, କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ଓ ପୃଥିବୀର ନିର୍ମାଣକାରୀ ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି।
ଆସନ୍ତୁ ଏ ଦାନର ନିମନ୍ତେ, ବାକ୍ୟର ନିମନ୍ତେ, ପୁଣି ଯେଉଁମାନେ ଆମମାନଙ୍କର ପ୍ରାର୍ଥନା ଲୋଡ଼ି ଅଛନ୍ତି ସେମାନଙ୍କର ନିମନ୍ତେ, ମଣ୍ଡଳୀର ଭାଇ ଭଉଣୀମାନଙ୍କର ନିମନ୍ତେ, ବିଭିନ୍ନ ସ୍ଥାନରେ ଉପାସନାରେ ଯୋଗ ଦେଇଥିବା ଆମମାନଙ୍କର ବିଶ୍ୱାସୀ ଭାଇ ଭଉଣୀମାନଙ୍କର ନିମନ୍ତେ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ ପ୍ରଭୁ, ଆମମାନଙ୍କୁ ଏ ବିଶେଷ ଦିନରେ ତୁମର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରିଥିବାରୁ। ଆଜି ଆମମାନେ ତୁମର ଉପାସନା କରୁ କରୁ ତୁମର ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ବିଶେଷ ଭାବରେ ପ୍ରଭୁ, ଆମମାନେ ନିଜ ନିଜ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ମଣ୍ଡଳୀର ପ୍ରତିଟି ପରିବାରକୁ ତୁମ ଚରଣ ତଳେ ତୋଳି ଧରୁଛୁ। ଯେତେ ସ୍ଥାନରେ କେବଳ ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନେ ହିଁ ନୁହନ୍ତି, କିନ୍ତୁ ପ୍ରଭୁ ଅନ୍ୟାନ୍ୟ ମଣ୍ଡଳୀରେ ଥିବା ଭାଇ ଭଉଣୀମାନେ ମଧ୍ୟ ପ୍ରଭୁ, ଆଉ ଯେତେ ସ୍ଥାନରେ ଭାଇ ଭଉଣୀମାନେ ରହିଛନ୍ତି ଆମମାନଙ୍କର ଓଡ଼ିଶାରେ, ଓଡ଼ିଶା ବାହାରେ, ବିଭିନ୍ନ ରାଜ୍ୟରେ, ଭାରତ ବାହାରେ ବିଭିନ୍ନ ଦେଶରେ ମଧ୍ୟ ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏ ଅନଲାଇନ୍ ଉପାସନାରେ ସାମିଲ ହେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର, ଆଉ ସେମାନଙ୍କର ସହଯୋଗର ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। ସେମାନଙ୍କର ବ୍ୟକ୍ତିଗତ ଜୀବନରେ କିମ୍ବା ପାରିବାରିକ ଜୀବନରେ ଯାହା କିଛି ଅସୁବିଧା ଥାଏ, ଯାହା କିଛି ରୋଗ ବ୍ୟାଧି ଥାଏ, ଯାହା କିଛି ସମସ୍ୟା ଥାଏ, ସେ ସବୁ ଯୀଶୁଙ୍କ ନାମରେ ଦୂର ହେଉ ପ୍ରଭୁ। ତୁମେ ସେମାନଙ୍କର ପ୍ରାର୍ଥନା ଶୁଣ ଏବଂ ଉତ୍ତର ଦେଇ ଆଶୀର୍ବାଦ କର। ଆମମାନେ ବିଶେଷ କରି ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କର ନିମନ୍ତେ ତୁମର ଧନ୍ୟବାଦ କରୁ କରୁ ସେମାନଙ୍କର ନିମନ୍ତେ ପ୍ରାର୍ଥନା କରୁ। ଆମମାନଙ୍କର ମଣ୍ଡଳୀରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ମଧ୍ୟ ସେ ପ୍ରକାର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଅଛନ୍ତି। ସେମାନଙ୍କର ଆମମାନେ ପ୍ରଭୁ ନାମ ନେଇ ନ ପାରିଲେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ପ୍ରଭୁ ଆମମାନେ ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ସେମାନଙ୍କୁ ତୁମେ ବ୍ୟକ୍ତିଗତ ଭାବରେ ଜାଣୁଛ ପ୍ରଭୁ, ଆଉ ଏଇ ଦିନମାନଙ୍କରେ, ଏଇ କଷ୍ଟର ଦିନମାନଙ୍କରେ ତୁମେ ସେମାନଙ୍କୁ ଧରି ରଖିଛ ପ୍ରଭୁ, ତୁମର ଅନୁଗ୍ରହ ଦୟାରେ ପ୍ରଭୁ ଆମମାନେ ସେଥିପାଇଁ ଧନ୍ୟବାଦ କରୁଅଛୁ। ସେମାନଙ୍କୁ ପ୍ରଚୁର ରୂପେ ମଙ୍ଗଳ ଆଶୀର୍ବାଦ କର, ଦୀର୍ଘାୟୁ ଦିଅ, ଶକ୍ତି ଅନୁଗ୍ରହ ଦିଅ। ସେମାନଙ୍କର ସେବା ଶୁଶ୍ରୂଷା କରୁଥିବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମଧ୍ୟ ଆଶୀର୍ବାଦ କର। ଆମମାନେ ବିଶେଷ ଭାବରେ ସେଇ ଭାଇ ଭଉଣୀମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ ଯେଉଁମାନେ ଅସୁସ୍ଥ ଆଉ ପୀଡ଼ିତ ଅଛନ୍ତି ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ଭାଇ ସୁଜିତ ପ୍ରଧାନ ନିମନ୍ତେ ପ୍ରଭୁ, ଆଉ ଯେଇ ପ୍ରଭୁ ଅସୁସ୍ଥ ହେଇକି ଅମରି ହସ୍ପିଟାଲରେ ଚିକିତ୍ସାଧୀନ ଅଟନ୍ତି, ତୁମେ ତାହାଙ୍କୁ ସାହାଯ୍ୟ କରି ଆସିଛ ପ୍ରଭୁ, ତୁମେ ତାହାଙ୍କର ଚିକିତ୍ସାରେ ଉପକାର କରୁଛ ପ୍ରଭୁ, ଧନ୍ୟବାଦ କରୁଛୁ। ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭାଇ ପ୍ରଶାନ୍ତ ପାତ୍ରଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ, ତାଙ୍କୁ ମଧ୍ୟ ତୁମେ ସୁସ୍ଥ କରୁଥିବାରୁ। ଆମମାନେ ଛୋଟ ଶିଶୁଟି ପ୍ରଭୁ, ସେଇ ସାନି ପୁଅ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ସତ୍ୟଜିତ ନାଥ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ସେଇ ପୁଅଟି ପ୍ରଭୁ, ଆଉ ପ୍ରଭୁ ସେଇ କର୍କଟ ରୋଗରେ କଷ୍ଟ ପାଉଛି, ମାତ୍ର ପ୍ରଭୁ ତୁମେ ଜାଣିଛ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର, ତାର ପିତାମାତାଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ତୁମଠାରେ ଭରସା ରଖି ପ୍ରାର୍ଥନାର ଅନୁରୋଧ ଜଣାଇଛନ୍ତି, ଆଉ ମଣ୍ଡଳୀ ଭାବରେ ଆମମାନେ ସେଇ ଶିଶୁଟି ପାଇଁ ପ୍ରାର୍ଥନା କରୁଅଛୁ। ଯୀଶୁଙ୍କର ନାମ ସକାଶେ ସେଇ ଶିଶୁର ଜୀବନରେ ଅଲୌକିକ କାର୍ଯ୍ୟ ସାଧନ ହଉ, ସେ ସମ୍ପୂର୍ଣ୍ଣ ଆରୋଗ୍ୟତା ପାଉ।
ହେ ପ୍ରଭୁ, ଏଥିରେ ତୁମର ମହିମା ପ୍ରକାଶିତ ହଉ। ଆମମାନେ ପ୍ରାର୍ଥନା କରୁଛୁ ମଧ୍ୟ ସେଇ ପ୍ରକାର ଆଦ୍ୟା ପାଇଁ ପ୍ରଭୁ, ତୁମେ ତାକୁ ମଧ୍ୟ ମିରାକୁଲସଲି ତୁମେ ରକ୍ଷା କରି ଆଣୁଥିବାରୁ ଧନ୍ୟବାଦ କରୁଛୁ ପ୍ରଭୁ। ତାର ଚିକିତ୍ସା ହେଇପାରିଲା ନାହିଁ, ତଥାପି ତୁମେ ତାକୁ ପ୍ରଭୁ ସୁରକ୍ଷା ଦେଇଛ, ବଞ୍ଚେଇ ରଖିଛ ପ୍ରଭୁ, ଡାକ୍ତରମାନଙ୍କର ଚିନ୍ତାର ବାହାରେ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ସେଇ ଶିଶୁଟିକୁ, ତାର ପିତାମାତାଙ୍କୁ ମଧ୍ୟ ଆଶୀର୍ବାଦ କର। ଆମମାନେ ଧନ୍ୟବାଦ କରୁଛୁ। ଲଗ୍ନେଶର ଜୀବନରେ ତୁମେ ଅଲୌକିକ କାର୍ଯ୍ୟ କରିଛ, ଚିକିତ୍ସା ଉପରେ ଆଶୀର୍ବାଦ ଦେଇଛ, ସୁସ୍ଥତା ଦେଇଛ ବୋଲି ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନେ ନୀତି ପାଇଁ ମଧ୍ୟ ପ୍ରାର୍ଥନା କରୁ ପ୍ରଭୁ। ଛୋଟ ଝିଅ ଏବଂ ପ୍ରଭୁ ତାର ଜୀବନରେ ଏତେ ଭୟଙ୍କର ଡାଇବେଟିକ୍ସ ଅଛି ପ୍ରଭୁ, ତୁମେ ତାକୁ ଦୟାକରି ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଆମମାନଙ୍କର ପ୍ରିୟ ଭାଇ ପ୍ରଭୁ ଆଶିଷ ଦୁଃଖଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ଭେଲୋରରେ ସେ ଚିକିତ୍ସାଧୀନ ଭାଇ ପ୍ରଶାନ୍ତ ବେହେରାଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ସେମାନଙ୍କୁ ତୁମେ ଦୟାକରି ଆଶୀର୍ବାଦ କର, ସେମାନଙ୍କର ଚିକିତ୍ସାରେ ସୁସ୍ଥତା ଆଜ୍ଞା କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ସେ ପ୍ରକାର ଭାବରେ ଆଉ ଯେତେ ଭାଇ ଭଉଣୀମାନେ, ଆମମାନଙ୍କର ମେଜର ଜ୍ୟୋତିଷ ଚନ୍ଦ୍ର ବେହେରାଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଏବଂ ପ୍ରଭୁ ଭଉଣୀ ସୁଜାତା ବିଷୟଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନେ ମଧ୍ୟ ପ୍ରଭୁ ସେଇ ପ୍ରତିଭା ଦାସ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆଉ ପ୍ରତ୍ୟେକଙ୍କୁ ତୁମେ ଦୟା କର, ଅନୁଗ୍ରହ କର। ମାଧୁରୀ ଦାସଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନଙ୍କର ଯେଉଁ ହିପ୍ ବୋନ୍ର ପ୍ରଭୁ କଷ୍ଟ ଅଛି ପ୍ରଭୁ, ତୁମେ ଦୟା କର। ଭଉଣୀ ପ୍ରଭୁ ଆଉ ତୁପୁଡ଼ି ପ୍ରଧାନ ପାଇଁ ମଧ୍ୟ ଆମମାନେ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ। ସେ ମଧ୍ୟ ଚିକିତ୍ସାଳୟରେ ପ୍ରଭୁ ଚିକିତ୍ସାଧୀନା ଅଟନ୍ତି, ତୁମେ ଦୟା କର ପ୍ରଭୁ। ଏ ତୁମର ପ୍ରଭୁ ଦାସ ଦାସୀମାନଙ୍କୁ ତୁମେ ଅନୁଗ୍ରହରେ ସୁସ୍ଥତା ଦିଅ, ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ସେ ପ୍ରକାର ଆଉ ଯେତେ ଅଛନ୍ତି ପ୍ରଭୁ ବିଭିନ୍ନ ସ୍ଥାନରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଯୁବା ପୁଅ ଝିଅମାନଙ୍କୁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ଯେଉଁମାନେ ଏଇ ନଗରରେ ଅଛନ୍ତି, ଯେଉଁମାନେ ମଧ୍ୟ ପ୍ରଭୁ ଅନ୍ୟାନ୍ୟ ସହରମାନଙ୍କରେ, ଅନ୍ୟାନ୍ୟ ରାଜ୍ୟରେ, ଅନ୍ୟାନ୍ୟ ଦେଶମାନଙ୍କରେ ରହିଛନ୍ତି କାର୍ଯ୍ୟରେ ପ୍ରଭୁ, ତୁମେ ସେମାନଙ୍କୁ କୁଶଳତା ଦିଅ, ସୁରକ୍ଷା ଦିଅ। ଏ ଲକଡାଉନ ପିରିୟଡ଼ରେ କରୋନା ଭାଇରସର ଆତଙ୍କରୁ ତୁମେ ସେମାନଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ବିଶେଷ କରି ଆମମାନଙ୍କର ମଣ୍ଡଳୀର ବିଭିନ୍ନ ଅନୁଷ୍ଠାନ ପାଇଁ, ସେହିପରି ଅନ୍ୟାନ୍ୟ ମଣ୍ଡଳୀ ସବୁର ମଧ୍ୟ ବିଭିନ୍ନ ଅନୁଷ୍ଠାନ ପାଇଁ ପ୍ରାର୍ଥନା କରୁ। ସି ୟୁନିୟନ ପାଇଁ, ମା ସଭା ପାଇଁ, ସଣ୍ଡେ ସ୍କୁଲ ପାଇଁ, ୟୁଥ୍ ଫେଲୋସିପ୍ ପାଇଁ, ଉଭୟ ଓଡ଼ିଆ ଇଂରାଜୀ ଉପାସନାର କୟର ଦଳଙ୍କ ପାଇଁ, ଆମମାନଙ୍କର ଚର୍ଚ୍ଚର ଲିଡର୍ସମାନଙ୍କ ପାଇଁ ପ୍ରାର୍ଥନା କରୁ। ଡିକନ ମହାଶୟମାନଙ୍କର ନିମନ୍ତେ, ପାଳକମାନଙ୍କର ନିମନ୍ତେ, ପ୍ରଚାରକମାନଙ୍କର ନିମନ୍ତେ ଏବଂ ପ୍ରଭୁ ମଣ୍ଡଳୀର ଯତ୍ନ ନେଉଥିବା କେୟାରଟେକର ଭାଇମାନଙ୍କର ନିମନ୍ତେ, ଏ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର ଉପାସନାରେ ତୁମର ଅନୁଗ୍ରହ ତୁମେ ଦେଇଛ, ଧନ୍ୟବାଦ କରୁଛୁ। ତୁମର ଭକ୍ତ ଦାସ ଯେତେବେଳେ ତୁମର ବାକ୍ୟ ନେଇ ଠିଆ ହେବେ, ତୁମେ ତାହାଙ୍କୁ ତୁମର ଅଭିଷେକରେ ପରିପୂର୍ଣ୍ଣ କରି ବ୍ୟବହାର କର। ଆମମାନଙ୍କର ହୃଦୟର ନିମନ୍ତେ ଯେଉଁ ବାକ୍ୟ ଆବଶ୍ୟକ ଅଛି ପ୍ରଭୁ, ତାହା ତୁମେ ହଁ ପ୍ରଭୁ ନିର୍ବିଘ୍ନରେ ଆମମାନଙ୍କୁ ତୁମେ ଦିଅ ଏବଂ ଆମମାନଙ୍କୁ ଶୁଣିବା ପାଇଁ ମଧ୍ୟ, ଗ୍ରହଣ କରିବା ପାଇଁ ମଧ୍ୟ ସାହାଯ୍ୟ କର ପ୍ରଭୁ। ଆଜିର ଉପାସନାରେ ତୁମ ଉଦ୍ଦେଶ୍ୟରେ ଯେଉଁ କ୍ଷୁଦ୍ର ନୈବେଦ୍ୟ ଆମମାନେ ଉତ୍ସର୍ଗ କରିଅଛୁ ପ୍ରଭୁ, ତୁମର ନିକଟକୁ ଆଣିଅଛୁ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନେ କେବଳ ତାହା କରିଛନ୍ତି ତାହା ନୁହେଁ, ଅନ୍ୟାନ୍ୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ତାହା କରିଅଛନ୍ତି। ତୁମେ ସେମାନଙ୍କୁ ମଧ୍ୟ ପ୍ରଚୁର ରୂପେ ଆଶୀର୍ବାଦ କର। ସେମାନଙ୍କର ଭଣ୍ଡାରକୁ ତୁମେ ଉଛୁଳାଇ ଦିଅ। ତୁମର ପ୍ରତିଜ୍ଞା ବାକ୍ୟକୁ ତୁମେ ସ୍ମରଣ କର ପ୍ରଭୁ। ତୁମେ ଦୟାରେ କାର୍ଯ୍ୟ କର ଓ ସେମାନଙ୍କର ମାଗିବା ଭାବିବା ଠାରୁ ଅଧିକ ଦେଇ ଆଶୀର୍ବାଦ କର। ସବୁ ଗୌରବ ତୁମର ହଉ। ଅବଶିଷ୍ଟ ସମୟର ଭାର ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମ ମଣ୍ଡଳୀର କେତେକ ଭାଇ ଭଉଣୀ ବା ପୁଅ ଝିଅଙ୍କର ଜନ୍ମଦିନ ଅଛି। ଆମମାନେ ସେମାନଙ୍କୁ ଆଉ ମଣ୍ଡଳୀ ପକ୍ଷରୁ ଏଇ ସେମାନଙ୍କର ବିଶେଷ ଜନ୍ମଦିନରେ ଶୁଭକାମନା କରୁ ଏବଂ ସେମାନଙ୍କୁ ଜନ୍ମଦିନର ଶୁଭେଚ୍ଛା ପ୍ରଦାନ କରୁଅଛୁ। ସେମାନେ ହେଲେ ଷ୍ଟିଫେନ୍ ବେହେରା, ଆମମାନଙ୍କର ୟୁଥ୍ ଫେଲୋସିପ୍ର ପୁଅ। ଗତ 10 ତାରିଖରେ ତାଙ୍କର ଜନ୍ମଦିନ ଥିଲା। 11ରେ 3 ଜଣଙ୍କର, ସାମୁଏଲ ଦାସ ପ୍ରଫୁଲ୍ଲ ଭାଇଙ୍କର ପୁଅ, ଗୁଡୱିନ୍ ଛେଞ୍ଚାଣୀ ଆମମାନଙ୍କର ପାଳକ ବାବୁ, ପାଳକ ଛେଞ୍ଚାଣୀଙ୍କର ପୁଅ, ସମର୍ପିତ ମଣି ଆମର ମଣି ପରିବାରର ପୁଅ, ଯିଏ ଆମର ସଣ୍ଡେ ସ୍କୁଲର ମଧ୍ୟ ଜଣେ ଷ୍ଟୁଡେଣ୍ଟ। ମାନିନୀ ବେହେରା, ତାଙ୍କ ମଣ୍ଡଳୀର ଜଣେ ଭଉଣୀ। ଭଉଣୀ ବିନୋଦିନୀ ସାହୁ, ତାଙ୍କର ଥିଲା 17 ତାରିଖରେ। ବିନୋଦିନୀ ସାହୁ ହେଉଛନ୍ତି ଆମ ପ୍ରତାପ ଭାଇଙ୍କର ସହଧର୍ମିଣୀ। ଏବଂ 17 ତାରିଖରେ ଅର୍ଥାତ୍ ଆଜି ଦିନରେ ମାନା ବିଟସନ୍ ଭାଇଙ୍କର ମଧ୍ୟ ଜନ୍ମଦିନ ଅଟେ। ଏ ସମସ୍ତ ପୁଅ ଝିଅ ଭାଇ ଭଉଣୀମାନଙ୍କୁ ଆମମାନେ ମଣ୍ଡଳୀ ପକ୍ଷରୁ ଜନ୍ମଦିନର ଶୁଭକାମନା କରୁଅଛୁ। ଆସନ୍ତୁ, ଏମାନଙ୍କ ନିମନ୍ତେ ଆମମାନେ ମଣ୍ଡଳୀ ଭାବରେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଜଗତରେ ବଞ୍ଚିବା ପାଇଁ ଅନୁଗ୍ରହ ଦେଇଛ, ଜୀବନ ଦେଇଛ, ସମୟ ଏବଂ ସୁଯୋଗ ମଧ୍ୟ ଦେଇଛ। ଏ ସମସ୍ତ ତୁମର ଅନୁଗ୍ରହ ଦାନ ଅଟେ। ତୁମ ବିନା ଆମମାନେ ଗୋଟିଏ ମୁହୂର୍ତ୍ତ ବଞ୍ଚିବା ସମ୍ଭବପର ନୁହେଁ। ଏହି ସମସ୍ତ ଭାଇ ଭଉଣୀ ଏବଂ ପୁଅ ଝିଅଙ୍କ ଜୀବନରେ ତୁମେ ଅନୁଗ୍ରହର କାର୍ଯ୍ୟ କଲ। ଗତ ବର୍ଷର ସମସ୍ତ ଦିନଗୁଡ଼ିକରେ ତୁମେ ସେମାନଙ୍କୁ ସମ୍ଭାଳି ନେଲ, ସେମାନଙ୍କର ଯତ୍ନ ନେଲ, ପ୍ରତିପାଳନ କଲ ଏବଂ ନୂତନ ଏକ ବର୍ଷ ସେମାନଙ୍କୁ ଦେଖିବା ପାଇଁ ଦେଲ। ନୂଆ ବର୍ଷରେ ଯେତେବେଳେ ସେମାନେ ପାଦ ଦେଇଛନ୍ତି ପ୍ରଭୁ, ଏ ନୂଆ ବର୍ଷର ପ୍ରତିଟି ଦିନର ଚଲାପଥର ଭାର ମଧ୍ୟ ତୁମ ହସ୍ତରେ ଦଉଛୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର, ତୁମେ ସଙ୍ଗୀ ପରମେଶ୍ୱର ହୁଅ। ତୁମେ ସେମାନଙ୍କର ଜୀବନରେ ତୁମର ମହତ୍ କାର୍ଯ୍ୟ ସକଳ ସାଧନ କର। ତୁମର ଆଶ୍ଚର୍ଯ୍ୟ ସଂକଳ୍ପ ଅନୁସାରେ ତୁମେ ଦେଇଥିବା ସମସ୍ତ ପ୍ରତିଜ୍ଞା ବାକ୍ୟ ସବୁ ସେମାନଙ୍କ ଜୀବନରେ ସଫଳ କରି ଆଶୀର୍ବାଦ କର। ତୁମର ହଁ ପ୍ରଭୁ ପଛେ ପଛେ ସେମାନଙ୍କୁ ଯିବା ପାଇଁ ସାହାଯ୍ୟ କର। ତୁମେ ସେମାନଙ୍କର ପ୍ରତିପାଳକ, ପଥ ପ୍ରଦର୍ଶକ, ଆଶ୍ରୟ, ଦୃଢ଼ ଦୁର୍ଗ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରୁଅଛୁ। ଏ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଆମମାନେ ବହୁତ ବହୁତ ଆନନ୍ଦିତ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆୟୁବ ଛେଞ୍ଚାଣୀ। ସେ ପ୍ରଭୁଙ୍କର ବାକ୍ୟ ନେଇ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାହାଙ୍କୁ ଅନୁରୋଧ କରିବି, ଆଜି ତାହାଙ୍କ ହୃଦୟରେ ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ଆମମାନଙ୍କୁ ସ୍ୱଚ୍ଛନ୍ଦରେ କହିବେ। ଆଉ ଆସୁ ଆମମାନେ ପ୍ରାର୍ଥନାର ହୃଦୟରେ ଆମମାନେ ଧ୍ୟାନ ମନ ଦେଇକି ସେଇ ବାକ୍ୟକୁ ଶୁଣିବା। ଆଚାର୍ଯ୍ୟ ଡକ୍ଟର ଆୟୁବ ଛେଞ୍ଚାଣୀ।
ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ଏଇ ଚଳିତ ମାସର ଏ ତୃତୀୟ ସପ୍ତାହରେ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମମାନେ ଆଜି ପ୍ରଭୁଙ୍କର ବାକ୍ୟ ଯେଉଁ ଅଂଶ ଆମମାନେ ପାଠ କରିଛୁ, ଆମମାନଙ୍କର ପାଳକ ମହାଶୟ ତାହା ପାଠ କରିଛନ୍ତି। ଯିଶାଇୟ ତାର 40 ପର୍ବ ତାର 1 ପଦରୁ ସେ 8 ପଦ ପ୍ରଭୁଙ୍କ ବାକ୍ୟ ପାଠ କରିଛନ୍ତି। ଆମମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଥରେ ଜଣେ ରେଡ଼ିଓ କାର୍ଯ୍ୟକ୍ରମର ଜଣେ ଶ୍ରୋତା ସେ ତାଙ୍କର ବକ୍ତାଙ୍କ ନିକଟକୁ ଏକ ପତ୍ର ଲେଖିଥିଲେ। ଆଉ ସେ ପତ୍ରରେ କଥା ଲେଖାଥିଲା, ସେ ଚିଠିରେ କଥା ଲେଖାଥିଲା, ତୁମେ ଯଦି ଅନ୍ୟମାନଙ୍କୁ ଦେଖିବ ତେବେ ମାନସିକ ଅଶାନ୍ତି ପାଇବ, ତୁମେ ଯଦି ନିଜକୁ ଦେଖିବ ତାହେଲେ ତୁମେ ବିଷାଦଗ୍ରସ୍ତ ହେବ, ଏବଂ ତୁମେ ଯଦି ପରମେଶ୍ୱରଙ୍କୁ ଦେଖିବ ତାହେଲେ ଆଶୀର୍ବାଦ ପାଇବ। ଭାଇ ଭଉଣୀମାନେ, ତା ବାସ୍ତବରେ ସତ କଥା। ଆମେ ଅନ୍ୟମାନଙ୍କୁ ଦେଖିଥାଉ, ଆମେ ସମୟ ସମୟରେ ନିଜକୁ ଦେଖିଥାଉ ଏବଂ ଆମମାନେ ଈଶ୍ୱରଙ୍କୁ ଦେଖିବା ପାଇଁ ଭୁଲି ଯାଇଥାଉ। ଯେତେବେଳେ ଆମମାନେ ଅନ୍ୟମାନଙ୍କୁ ଦେଖୁ, ଯେତେବେଳେ ଆମେ ନିଜକୁ ଦେଖୁ, ଆମମାନଙ୍କର ସମସ୍ୟା ନିମନ୍ତେ, ଆମମାନଙ୍କର ଦୁଃଖ ନିମନ୍ତେ ଆମେ ଅନେକ ସମୟରେ ଅନ୍ୟମାନଙ୍କୁ ଆମମାନେ ଦୋଷ ଦେଇଥାଉ, ସେମାନଙ୍କ ସକାଶୁ ତା ହେଲା। ଅନେକ ସମୟରେ ଆମେ ଆମର ସମସ୍ୟା ନିମନ୍ତେ, ଆମର ଦୁଃଖ ନିମନ୍ତେ ଆମେ ଅନ୍ୟମାନଙ୍କୁ ଆଉ ଦୋଷ ଦେଇଥାଉ ନା। ଏ ସ୍ଥାନରେ ଆଜି ଆମେ ପ୍ରଭୁଙ୍କ ବାକ୍ୟରେ ଯେଉଁ ଅଂଶଟି ପଢ଼ିଲୁ, ଆଉ ଆମେ ଦେଖୁ ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ବାବିଲୋନରେ ବନ୍ଦୀ ଅବସ୍ଥାରେ ଯେତେବେଳେ ସେମାନେ ଥିଲେ, ସେମାନେ ନିଜକୁ ଦେଖିଲେ, ସେମାନେ ଅନ୍ୟମାନଙ୍କୁ ଦେଖିଲେ, ଆଉ ସେମାନେ ପରମେଶ୍ୱରଙ୍କୁ ଦୃଷ୍ଟିପାତ କଲେ ନାହିଁ। ନା ଯେତେବେଳେ ସେମାନେ ଦେଖୁଛନ୍ତି, ନିଜକୁ ଦେଖୁଛନ୍ତି, ଯେଉଁ ସମୟରେ ଇସ୍ରାଏଲ ଯେଉଁ ଦେଶଟି, ଯେଉଁ ସମାଜଟି, ଆଉ ତାହା ଏକ ଧନିକ ସମାଜ ଥିଲା। It was a rich society. କିନ୍ତୁ ଆମେ ଦେଖୁ ସେମାନେ ଯେତେବେଳେ ବିଦେଶକୁ ବନ୍ଦୀ ଅବସ୍ଥାକୁ ଯାଉଛନ୍ତି, ଆଉ ବନ୍ଦୀ ଅବସ୍ଥାକୁ ଯିବା ସମୟରେ ଆଉ ସେମାନେ ଶରଣାର୍ଥୀ ଭାବରେ ସେମାନେ ଅଛନ୍ତି। ତାଙ୍କର ପବିତ୍ର ନଗରୀ ଆଉ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଛି। It was ruined by the foreign power.
They were the powerful society. ସେମାନେ ଏକ ଶକ୍ତିଶାଳୀ ସମାଜ ଥିଲେ। ମାତ୍ର ଆମେ ଦେଖୁ ଯେ ସେମାନେ now they are without king, without army ଆଉ ୱିଥାଉଟ୍ ଷ୍ଟ୍ରେନ୍ଥ। ସେମାନେ ଦୁର୍ବଳ ଦୁର୍ବଳ ଦେଶ ଭାବରେ ପରିଗଣିତ ହେଲେ। ଅନ୍ୟ ଦେଶମାନଙ୍କ ତୁଳନାରେ, ଯେଉଁ ଚତୁର୍ଦିଗରେ ଯେଉଁ ଦେଶ ଗୁଡ଼ିକ ଥିଲେ, ସେମାନଙ୍କ ତୁଳନାରେ ସେମାନେ ଆଉ ଦୁର୍ବଳ ଅଟନ୍ତି। ଏବଂ ଏଇ ସମାଜଟି ଏକ ବଡ଼ ସମାଜ ଥିଲା। It was a great society. ମାତ୍ର ସେମାନେ ପରମେଶ୍ୱରଙ୍କର ସମ୍ମୁଖରେ ସେମାନେ ଦୋଷୀ ଥିଲେ। ପରମେଶ୍ୱରଙ୍କର ସେମାନେ ବିଦ୍ରୋହାଚରଣ କରିଥିଲେ। ଭାଇ ଭଉଣୀମାନେ, ଈଶ୍ୱର ତାଙ୍କର ଲୋକମାନଙ୍କୁ ଆଶୀର୍ବାଦ କରନ୍ତି, ଈଶ୍ୱର ତାଙ୍କ ଲୋକମାନଙ୍କୁ ସମୃଦ୍ଧି ଦିଅନ୍ତି, ଈଶ୍ୱର ତାଙ୍କ ଲୋକମାନଙ୍କୁ ଅନେକ ମଙ୍ଗଳଦାନରେ ପୂର୍ଣ୍ଣ କରନ୍ତି। କିନ୍ତୁ ଈଶ୍ୱର ତାଙ୍କ ଲୋକମାନଙ୍କୁ ମଧ୍ୟ ଶାସ୍ତି ପ୍ରଦାନ କରନ୍ତି। ଆଉ ଏ ଲୋକମାନେ ମହା ଅପମାନରେ, ମହା ଦୁଃଖରେ ସେମାନେ ଈଶ୍ୱରଙ୍କର ଶାସ୍ତି ଭୋଗ କରୁଛନ୍ତି ଆଉ ସେମାନଙ୍କର ମାନବ ସମ୍ବଳର ଅଭାବ ରହିଛି ନା। ଏପରି ସମୟରେ ଭାବବାଦୀ ସେମାନଙ୍କୁ ଆଉ ଉତ୍ସାହିତ କରୁଛନ୍ତି। ସେମାନଙ୍କର ଏ ଦୁଃଖର ପରିସ୍ଥିତିରେ, ଏ ସମସ୍ତ ପରିସ୍ଥିତିରେ ଭାବବାଦୀ ସେମାନଙ୍କୁ ଏ କଥା କହୁଛନ୍ତି ଯେ ହେ ଇସ୍ରାଏଲ ଲୋକମାନେ, ତୁମେମାନେ ତୁମର ନିଜ ଉପରେ ତୁମର ଦୃଷ୍ଟି କାଢ଼ି ପରମେଶ୍ୱରଙ୍କୁ ଅନାଅ। ଭାଇ ଭଉଣୀମାନେ, ଆଜିର ସମୟରେ ପ୍ରଭୁ ମଧ୍ୟ ଆଜି ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଆମେ ନିଜ ଉପରେ ଆମର ଦୃଷ୍ଟି ନ ରଖି ଆମେ ଆମର ପରମେଶ୍ୱରଙ୍କ ଉପରେ ଦୃଷ୍ଟି ରଖିବା। ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ଆଉ ପରମେଶ୍ୱରଙ୍କ ଉପରେ ସେମାନଙ୍କର ଦୃଷ୍ଟି ରଖନ୍ତି। ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛେ, 40 ଅଧ୍ୟାୟର 9 ପଦ ଯଦି ଆପଣ ଦେଖିବେ, ଲେଖା ଅଛି, ହେ ସିୟୋନ ନିକଟରେ ସୁସମାଚାର ପ୍ରଚାରକାରିଣୀ, ତୁମେ ଉଚ୍ଚ ପର୍ବତକୁ ଯାଅ। ହେ ଜେରୁସାଲମ ନିକଟରେ ସୁସମାଚାର ପ୍ରଚାରକାରିଣୀ, ତୁମେ ବଳରେ ଉଚ୍ଚସ୍ୱର କର, ଉଚ୍ଚସ୍ୱର କର, ଭୟ କର ନାହିଁ। ଯିହୁଦାର ନଗର ସମୂହକୁ କୁହ, ହେଇ ଦେଖ ତୁମମାନଙ୍କର ପରମେଶ୍ୱର। ଏଇଠି ଆମେ ଦେଖୁ ଭବିଷ୍ୟତ ବକ୍ତା ସେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତୁମେ ଏଇ ଦେଖ ତୁମମାନଙ୍କର ପରମେଶ୍ୱର। ଭାଇ ଭଉଣୀମାନେ, ଆଜି ଆମର ପରମେଶ୍ୱରଙ୍କୁ ଦେଖିବାର ଆବଶ୍ୟକତା ଅଛି। ଏବଂ ସେଇ ଯିଶାଇୟ ତାର 35 ଅଧ୍ୟାୟ 4 ପଦ ଯଦି ଆପଣ ପଢ଼ିବେ, ଲେଖା ଅଛି, ଭୀତାନ୍ତଃକରଣମାନଙ୍କୁ କୁହ, ସାହସିକ ହୁଅ, ଭୟ କର ନାହିଁ। ଦେଖ, ତୁମମାନଙ୍କ ପରମେଶ୍ୱର ପ୍ରତିଶୋଧ ସହିତ, ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ, ସେ ଆସି ତୁମମାନଙ୍କର ପରିତ୍ରାଣ କରିବେ। ଯେତେବେଳେ ଇସ୍ରାଏଲ ଲୋକମାନେ ସେମାନଙ୍କ ଜୀବନର କଠିନ ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ଯେତେବେଳେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ, ସେମାନଙ୍କର ଆସନ୍ତାକାଲି କ'ଣ ଘଟିବ ତାହା ସେମାନେ ଜାଣନ୍ତି ନାହିଁ, ଏପରି ସମୟରେ ଆଉ ପ୍ରଭୁଙ୍କର ଦାସ ସେମାନଙ୍କୁ କହୁଛନ୍ତି, ତୁମେ ପରମେଶ୍ୱରଙ୍କୁ ଦେଖ। ଭାଇ ଭଉଣୀମାନେ, ଏହା ଆମ ନିମନ୍ତେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କର କଠିନ ପରିସ୍ଥିତି ମଧ୍ୟ ଯିବାବେଳେ, ଆମମାନଙ୍କର ସମସ୍ୟା ମଧ୍ୟ ଦେଇ ଯିବାବେଳେ, ଆମମାନଙ୍କର ଯେ ଆସନ୍ତାକାଲି କ'ଣ ଘଟିବ ତା ଆମେ ଜାଣୁନା, ଏପରି ସମୟରେ ଯିବାବେଳେ ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମ୍ଭକୁ ଦେଖ, ଆମ୍ଭକୁ ଦେଖ। ଆମର ପରମେଶ୍ୱର ଆଉ ସେଇ କଥା କହୁଛନ୍ତି ଯେ ଆମେ ଯେପରି ତାଙ୍କ ଉପରେ ଆମମାନଙ୍କର ଚକ୍ଷୁକୁ ଆଉ ସ୍ଥିର ରଖିବା। ସେଥିପାଇଁ ଗୀତ ରଚକ ଏଇ କଥା ପ୍ରାର୍ଥନା କଲେ, ହେ ପରମେଶ୍ୱର, ତୁମେ ମୋର ଚକ୍ଷୁକୁ ପ୍ରସନ୍ନ କର, ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ଯେପରି ତୁମର ବ୍ୟବସ୍ଥାରେ ମୁଁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିବି। ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଚକ୍ଷୁର ପ୍ରସନ୍ନ ହେବା ଆବଶ୍ୟକ ରହିଛି, ଆମମାନଙ୍କ ଚକ୍ଷୁ ଫିଟିବା ଆବଶ୍ୟକ ରହିଛି। ଆମମାନଙ୍କ ପରମେଶ୍ୱର ଯେ କେତେ ମହାନ ଅଟନ୍ତି, is a great God, ଯେ କି ଆମମାନଙ୍କର ବିଷୟରେ ସେ ମନୋଯୋଗୀ ଅଟନ୍ତି। ଆଉ ତାଙ୍କୁ ଦେଖିବା ନିମନ୍ତେ ହେଲେ ଆଜି ଆମମାନଙ୍କର ଚକ୍ଷୁ ଫିଟିବା ଆବଶ୍ୟକ ରହିଛି। ଆମର ଚକ୍ଷୁ ଅନେକ ସମୟରେ ରୁଦ୍ଧ ହୋଇଯାଇଥାଏ। ଏପରିକି ପୁନରୁତ୍ଥିତ ଯୀଶୁଙ୍କୁ ମଧ୍ୟ ଶିଷ୍ୟମାନେ ଚିହ୍ନି ପାରିଲେ ନାହିଁ, ଦେଖିପାରିଲେ ନାହିଁ, ଆଉ ସେମାନେ ଭୂତ ବୋଲି ବିବେଚନା କଲେ। ଅନେକ ସମୟରେ ଏ ଜଗତର ଜାଗତିକତା, ଏ ଜଗତର ବିଳାସମୟ ଜୀବନ, ଏ ଜଗତର ଅନେକ ବିଷୟ, ଏ ଜଗତର ଧନ, ଏ ଜଗତର ପଦବୀ, ଏ ଜଗତର ସମସ୍ତ ବିଷୟ ଆମମାନଙ୍କର ଚକ୍ଷୁକୁ ଅନ୍ଧ କରିଦେଇଥାଏ, ଆମମାନଙ୍କ ଚକ୍ଷୁକୁ ଫିଟେଇବାକୁ ଦେଇନଥାଏ, ଆମମାନଙ୍କ ଚକ୍ଷୁ ଭାରି ପଡ଼ିଯାଇଥାଏ। ଆମେ ଅନେକ ସମୟରେ ଅନେକ ମୋହନିଦ୍ରାରେ ଆମେ ବୁଡ଼ି ଯାଇଥାଉ, ଯାହାଫଳରେ ଆମେ ପରମେଶ୍ୱରଙ୍କୁ ଦେଖିପାରିନଥାଉ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମର ପରମେଶ୍ୱରଙ୍କୁ ଦେଖିବା ନିମନ୍ତେ, ଯିଏ ଆମ ପାଇଁ ଉଦ୍ଯୋଗୀ ଅଟନ୍ତି। ଥରେ ଆମେ ଦେଖୁ ଯେ ଅରାମର ରାଜା ଆଉ ଯେତେବେଳେ ସେ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଇଚ୍ଛା କରୁଥିଲେ, ତାଙ୍କର ସମସ୍ତ ଯୋଜନା ଯାହା ସେ ତାଙ୍କର ବେଡରୁମରେ କରୁଥିଲେ, ଆଉ ପରମେଶ୍ୱରଙ୍କର ସେବକ ତାକୁ ରିଭିଲ୍ କରିଦେଉଥିଲେ। ଆଉ ଏପରି ସମୟରେ ଆଉ ସେ ରାଜା ତାଙ୍କ ଲୋକମାନଙ୍କୁ ପଚାରିଲେ, କିଏ ଇସ୍ରାଏଲର ସପକ୍ଷରେ ଅଛି? ଜଣେ ତାଙ୍କୁ କହିଲେ, ପ୍ରଭୁଙ୍କର ଜଣେ ଦାସ ଅଛନ୍ତି, ଇଲିଶା ନାମକ ଏକ ଜଣେ ବ୍ୟକ୍ତି ଅଛନ୍ତି। ଆପଣ ଯାହା ଶୟନ କକ୍ଷରେ ଚିନ୍ତା କରନ୍ତି, ଯୋଜନା କରନ୍ତି, ପ୍ରଭୁ ତାଙ୍କୁ ଜଣେଇ ଦିଅନ୍ତି। ଆଉ ତାଙ୍କୁ ଧରିବା ନିମନ୍ତେ ଅରାମର ରାଜା ସୈନ୍ୟମାନଙ୍କୁ ପଠେଇଲେ। ଆଉ ରଥ ଆସିଲା ଏବଂ ସେଇ ସମୟରେ ପରମେଶ୍ୱରଙ୍କ ଦାସ ଏଲିସା ସେ ଦୋଥନରେ ଥିଲେ। ଆଉ ସେଇ ଚତୁର୍ଦିଗରେ, ସେ ଯେଉଁ ସ୍ଥାନରେ ଥିଲେ ତାର ଚତୁର୍ଦିଗରେ ଆଉ ରଥ ଏବଂ ଅଶ୍ୱ ସବୁ ଘେରିଗଲେ। ଆଉ ଏପରି ସମୟରେ ପରମେଶ୍ୱରଙ୍କର ଦାସ ଆଉ ଯେତେବେଳେ ସକାଳୁ ଉଠୁଛନ୍ତି ଆଉ ଦେଖୁଛନ୍ତି ଚାରିଆଡ଼େ ଅଶ୍ୱ ଅଛି ଆଉ ରଥ ସବୁ ଘେରି ରହିଛନ୍ତି। ଆଉ ଏପରି ସମୟରେ ସେ ଆସି କହିଲେ, ପ୍ରଭୁ, ଆମମାନଙ୍କର ଚତୁର୍ଦିଗରେ ରଥ ଏବଂ ଅଶ୍ୱ ସବୁ ଘେରି ରହିଛି, ଆମେ ମଲୁ, କ'ଣ କରିବା? ଉପାୟ ନାହିଁ, ଏଇ ଅରାମୀୟମାନଙ୍କ ହସ୍ତରେ ଆମେ ଧରା ପଡ଼ିଯିବା। କିନ୍ତୁ ପ୍ରଭୁଙ୍କ ଦାସ ତାଙ୍କୁ କହିଲେ ଯେ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କର ସଙ୍ଗୀଗଣ ଅଧିକ। ସେହି ସମୟରେ ପରମେଶ୍ୱରଙ୍କର ଦାସ ଆଉ ହୁଏତ ଏକଥା ଭାବିଥିବେ ଯେ ମୋର ପ୍ରଭୁ ଯିଏ, ମୋର ଶିକ୍ଷକ ଯିଏ, ସେ ହୁଏତ ପ୍ରଭୁଙ୍କର ଜଣେ ଉତ୍ତମ ସେବକ, ଉତ୍ତମ ଶିକ୍ଷକ, କିନ୍ତୁ ଆଉ ସେ ମ୍ୟାଥମେଟିକ୍ସ ଜାଣନ୍ତି ନାହିଁ। ସେମାନେ ଏତେ ଲୋକ, ଆମେ ଦି ଜଣ। ଆଉ ସେଇ ସମୟରେ ପ୍ରଭୁଙ୍କ ଦାସ ଏଲିସା ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ଏଇ ଯୁବା ଲୋକର ଚକ୍ଷୁ ଫିଟେଇ ଦିଅ। ଆଉ ଯେତେବେଳେ ପରମେଶ୍ୱର ଆଉ ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ସେ ଯୁବା ଲୋକର ଚକ୍ଷୁ ଫିଟେଇ ଦେଲେ, ସେ ଦେଖିପାରିଲେ ତାଙ୍କର ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ ଏବଂ ରଥ ସବୁ ଘେରି ରହିଛି। ପ୍ରଭୁଙ୍କର ସୁରକ୍ଷାର ବଳୟ ତାଙ୍କ ଚତୁର୍ଦିଗରେ ଘେରି ରହିଛି। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଉର୍ଦ୍ଧ୍ୱ ଦୃଷ୍ଟି କରି ଦେଖ, ସେ ସମସ୍ତଙ୍କୁ କିଏ ସୃଷ୍ଟି କରିଛନ୍ତି। ଏଠି ପ୍ରଶ୍ନ ହେଉଛି, କାହିଁକି ଭବିଷ୍ୟତ ବକ୍ତା ଇସ୍ରାଏଲୀୟମାନଙ୍କୁ ପ୍ରଭୁଙ୍କୁ ଦେଖିବା ନିମନ୍ତେ କହୁଛନ୍ତି? ଆମେ କାହିଁକି ଆଜି ପ୍ରଭୁଙ୍କୁ ଦେଖିବା? କାହିଁକି ଆମେ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରିବା? ଆଜି ମୁଁ ଆପଣମାନଙ୍କୁ ତିନୋଟି କଥା କହିବା ପାଇଁ ଚାହୁଁଛି। ମୁଁ ଜାଣେ ନା କେତେ ସମୟ କହିବି, କିନ୍ତୁ ତିନୋଟି କଥା। ପ୍ରଥମ କଥା ହେଉଛି, ଆମେ କାହିଁକି ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରିବା? ତାର ପ୍ରଥମ କଥା ହେଉଛି, ଈଶ୍ୱର ଆମର ପରିସ୍ଥିତି ଠାରୁ ବଡ଼ ଅଟନ୍ତି। God is greater than our circumstances. ଦ୍ୱିତୀୟରେ, ଈଶ୍ୱର ଆମମାନଙ୍କର ଭୟ ଠାରୁ ସେ ମହାନ ଅଟନ୍ତି। God is greater than our fear. ଏବଂ ତୃତୀୟରେ, God is greater than our enemy. ପ୍ରଭୁ ଆମମାନଙ୍କର ଶତ୍ରୁମାନଙ୍କ ଠାରୁ ସେ ମହାନ ଅଟନ୍ତି। ଆସନ୍ତୁ ଆମେ ପ୍ରଥମ କଥା ଆଜି ଆଲୋଚନା କରିବା। ସେଠି ଆମେ ଦେଖୁ ଯେ ଈଶ୍ୱର ଆମର ପରିସ୍ଥିତି ଠାରୁ ଆଉ ସେ ବଡ଼ ଅଟନ୍ତି। ଆଜି ଆମମାନେ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ଅନେକ ସମୟରେ ଆମର ପରିସ୍ଥିତିକୁ ନେଇ ଆମେ ବିଚଳିତ ହେଇ ପଡ଼ିଥାଉ। ଇସ୍ରାଏଲ ଲୋକମାନେ ମଧ୍ୟ ବିଚଳିତ ହେଇଥିଲେ। ଆମେ ଦେଖୁ, ଯଦି ଆପଣ 1 ପଦରୁ 11 ପଦ ଦେଖିବେ, ଆଉ ସେମାନଙ୍କର ପରିସ୍ଥିତିରେ ଆଉ ସେମାନଙ୍କର ପରିସ୍ଥିତି ମଧ୍ୟରେ ଯେଉଁ ପଶ୍ଚାତର ଯେଉଁ ବିଷୟ ଅଛି, ପଶ୍ଚାତର ପରିସ୍ଥିତି, ବନ୍ଦିତ୍ୱର ଅବଶିଷ୍ଟ ଲୋକମାନେ ଆଉ ଯେତେବେଳେ ସେମାନେ ବାବିଲୋନରେ ଅଛନ୍ତି, ଆଉ ସେମାନେ ଯେତେବେଳେ ପଛକୁ ଦୃଷ୍ଟିପାତ କଲେ, when they look behind, ଆଉ ସେଇ ସମୟରେ ସେମାନେ ବିଫଳତାକୁ ଦେଖିଲେ, ସେମାନଙ୍କର ପାପକୁ ଦେଖିଲେ। ଭାଇ ଭଉଣୀମାନେ, ଆମମାନଙ୍କର ଅତୀତ ଜୀବନକୁ ଯଦି ଆମେ ଦେଖୁ, ଆମେ ହୁଏତ ବିଫଳ ହେଇଛୁ। ପ୍ରଭୁଙ୍କର ନିମନ୍ତେ ଫଳ ଧାରଣ କରିବା ପାଇଁ, ପ୍ରଭୁଙ୍କର ସେବା କରିବାରେ ଆମେ ବିଫଳ ହେଇଛୁ। ହୁଏତ ଆମେ ଆମର ପାପ ଆମକୁ ଜାବୁଡ଼ି ଧରିଛି, ଯେଉଁ ପାପ ସହଜରେ ବେଷ୍ଟନକାରୀ ପାପ ଗୁଡ଼ିକ ଆମମାନଙ୍କ ଜୀବନକୁ ଆଗକୁ ଯିବାକୁ ଦେଇନାହିଁ। କିନ୍ତୁ ଏହିପରି ସମୟରେ ପରମେଶ୍ୱରଙ୍କର ଉତ୍ସାହ ସେମାନଙ୍କ ନିକଟ ଆସି ପହଞ୍ଚିଛି। ଏଇଠି ଆମେ ଚାରୋଟି ସ୍ୱର ଆମେ ଦେଖିବାକୁ ପାରୁଛୁ, ଫୋର୍ ଭଏସେସ୍। ଆଉ ସେଇ ସ୍ୱର ମଧ୍ୟରେ ଆଉ ଯୋଉ ଏକ ବିଶେଷ ସମ୍ବାଦ ଅଛି। ଆପଣ ଯଦି 1 ପଦରୁ 2 ପଦ ଦେଖିବେ, ଏକ କ୍ଷମାର ସ୍ୱର, the voice of forgiveness. ଇସ୍ରାଏଲଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଦେଖ, କାରଣ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ମହାପାପ କଲେ। ଆଉ କ'ଣ କ'ଣ ପାପ କଲେ? ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରି ମୂର୍ତ୍ତି ପୂଜା କଲେ, ସେମାନେ ଅନ୍ୟାୟ କାର୍ଯ୍ୟ କଲେ, ସେମାନେ ଅନୈତିକ ଜୀବନଯାପନ କଲେ, ସେମାନେ ସେମାନଙ୍କ ଜୀବନରେ ଆଇଡୋଲେଟ୍ରି, ଇନଜଷ୍ଟିସ୍, ଇମୋରାଲିଟି ଏବଂ ପ୍ରଭୁଙ୍କର ଦାସମାନଙ୍କର ରବ ଶୁଣିବା ପାଇଁ ସେମାନେ ମନୋଯୋଗୀ ହେଲେ ନାହିଁ। They were not sensitive to the preaching of God's word. ଈଶ୍ୱରଙ୍କ ଦାସମାନଙ୍କର ବାକ୍ୟକୁ ସେମାନେ ଗ୍ରହଣ କଲେ ନାହିଁ। ତଥାପି ଆଜି ଏକ ସମ୍ବାଦ ଆସିଛି, ଯେ ପରମେଶ୍ୱର ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି। ଭାଇ ଭଉଣୀମାନେ, ଈଶ୍ୱର ଆପଣଙ୍କ ଠାରେ ଭରସା ରଖିଛନ୍ତି। ସେ ଆପଣଙ୍କୁ ବିଶ୍ୱାସ କରନ୍ତି। ସେ ଆପଣଙ୍କ ଠାରେ ତାଙ୍କର ଆଶା ଅଛି। ସେ ଆଶା ଛାଡ଼ି ଦେଇନାହାନ୍ତି। ଅନେକ ସମୟରେ ଆପଣ ହୁଏତ ଆଶା ଛାଡ଼ି ଦେଇଛନ୍ତି, ଏପରି ସମୟରେ ମୁଁ କିପରି ବଞ୍ଚିବି? ଏ ଲକଡାଉନର ସିଚୁଏସନ ସମୟରେ ମୋର ବିଜନେସ୍ ମାନ୍ଦା ହେଇଗଲା, ମୋର ପରିସ୍ଥିତିରେ ଆର୍ଥିକ ସଙ୍କଟ ଆସିଛି, ଏଇ ଆର୍ଥିକ ସଙ୍କଟ ମଧ୍ୟରେ ମୁଁ କିପରି ବଞ୍ଚିବି? କିନ୍ତୁ ପରମେଶ୍ୱର ଆପଣଙ୍କ ଠାରେ ଆଶା ଛାଡ଼ି ନାହାନ୍ତି। ଆଉ ସେଠି ପରମେଶ୍ୱର କହୁଛନ୍ତି ଯେ ତୁମେ ସେମାନଙ୍କୁ କ'ଣ କର ନା ଚିତ୍ତ ପ୍ରବୋଧକ କଥା କୁହ। ତୁମମାନେ ଜେରୁସାଲାମକୁ ଚିତ୍ତ ପ୍ରବୋଧକ କଥା କୁହ। ତାର ସଂଗ୍ରାମ ସମାପ୍ତ ହେଲା। ସେମାନଙ୍କ ହୃଦୟରେ କଥା କୁହ। ପରମେଶ୍ୱର ଦଣ୍ଡଦାତା ଅଟନ୍ତି, ସେ ଶାସ୍ତି ଦିଅନ୍ତି, କିନ୍ତୁ ତାଙ୍କର ଶାସ୍ତିରେ ମଧ୍ୟ ଆଉ ତାଙ୍କର କୋମଳତା ସେ ପ୍ରକାଶ କରନ୍ତି। ସେଦିନ ସେ ବ୍ୟଭିଚାରରେ ଧୃତା ସ୍ତ୍ରୀ ଲୋକକୁ ଲୋକମାନେ ଯୀଶୁଙ୍କ ନିକଟକୁ ଆଣିଲେ ଏବଂ କହିଲେ, ଗୁରୁ, ମୋଶାମାନଙ୍କୁ ବ୍ୟବସ୍ଥାର ଆଦେଶ ଦେଇଛନ୍ତି ଏ ପ୍ରକାର ଲୋକମାନଙ୍କୁ ପଥର ପକାଇ ମାରିବା ପାଇଁ, ଆପଣ କ'ଣ କହୁଛନ୍ତି? ଯୀଶୁ କିଛି କହିଲେ ନାହିଁ, ଖାଲି ଲେଖିଲେ। ଆଉ ଆମେ ଦେଖୁ ସମସ୍ତେ ଚାଲିଗଲା ପରେ ଯୀଶୁ ପଚାରିଲେ, ଗୋ ନାରୀ, ସେମାନେ କ'ଣ କେହି ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ଆଉ ସେ କହିଲେ, କେହି ନାହିଁ ପ୍ରଭୁ। ପ୍ରଭୁ ଯୀଶୁ ମଧ୍ୟ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ପାପ କର ନାହିଁ। ଭାଇ ଭଉଣୀମାନେ, ପ୍ରଭୁ ଯଦି ଆମମାନଙ୍କର ପାପ କ୍ଷମା କରିଅଛନ୍ତି, ଆମମାନଙ୍କର ଅଧର୍ମ ମାର୍ଜନା କରିଅଛନ୍ତି, ପ୍ରଭୁ କହୁଛନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଦ୍ୱିତୀୟ ସ୍ୱର ସେମାନଙ୍କ ନିକଟରେ ଆସି ପହଞ୍ଚିଲା, ଏକ ଦୂରଦୃଷ୍ଟିର ସ୍ୱର, ଈଶ୍ୱରଙ୍କର ସ୍ୱର, ଦି ଭଏସ୍ ଅଫ୍ ପ୍ରଭିଡେନ୍ସ। ଈଶ୍ୱରଙ୍କ ନିକଟରେ ଏ ଈଶ୍ୱରଙ୍କର ସ୍ୱର ଯେତେବେଳେ ଏମାନଙ୍କ ନିକଟରେ ଆସି ପହଞ୍ଚିଛି ନା, ଯିହୁଦୀମାନଙ୍କର ସମ୍ମୁଖରେ ଏକ ରଗଡ଼ା ରାସ୍ତା ରହିଛି। ଭାଇ ଭଉଣୀମାନେ, ବିଶ୍ୱାସର ଯାତ୍ରା କଠିନ ରାସ୍ତା ଅଟେ। ଏ ଜଗତରେ ଅନେକ ରାସ୍ତା ଅଛି। ଏଇ ଜଗତରେ ବିନାଶକୁ ଘେନିଯିବା ରାସ୍ତା ଓସାର ଅଟେ, ପଥ ପ୍ରଶସ୍ତ ଅଟେ, କିନ୍ତୁ ଜୀବନକୁ ଘେନିଯିବା ଦ୍ୱାର ତା ସଂକୀର୍ଣ୍ଣ ଏବଂ ପଥ ଦୁର୍ଗମ ଅଟେ। ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଏକ ରଗଡ଼ା ରାସ୍ତା ଅଛି। ଯେତେବେଳେ ସେମାନେ ଜେରୁସାଲାମକୁ ଫେରିଲେ, ଯେତେବେଳେ ସେମାନେ ନଗରକୁ ଏବଂ ମନ୍ଦିରକୁ ପୁନର୍ନିର୍ମାଣ କରିବା ପାଇଁ ସେମାନେ କରୁଛନ୍ତି, ଯେତେବେଳେ ଚିନ୍ତା କରୁଛନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ପଥ ଉନ୍ମୁକ୍ତ କଲେ। ଏଠାରେ ଆମେ ଏକ ଛବି ଦେଖୁଛୁ। ଆପଣ ସେ 3 ପଦରୁ 5 ପଦ ଯଦି ପଢ଼ିବେ, ସେଟା ଏକ ଛବି ଦେଖୁଛୁ ଯେ ରାଜାଙ୍କର ଏକ ରାଜଦୂତ, ଆମ୍ବାସଡର, ଯିଏକି ଆଉ ସେ ରାଜାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରୁଛନ୍ତି। ଏ ସ୍ଥାନ ଏଇ ଯୋଉ ଭାବବାଣୀର ସଫଳତାକୁ ଆମେ ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଆସିଲେ, ଆଉ ଯେତେବେଳେ ଡୁବକ ଯୋହନ ଆଉ ଯେତେବେଳେ ସେ ପ୍ରାନ୍ତରେ ଘୋଷଣା କରୁଛନ୍ତି, ତାର ସଫଳତା ଆମେ ଦେଖୁଛୁ। ଆଜି ଆମମାନଙ୍କ ନିମନ୍ତେ ଏକ ଦୂରଦୃଷ୍ଟିର ରାସ୍ତା, ସେ ସ୍ୱର ଆସି ପହଞ୍ଚିଛି ପ୍ରଭୁଙ୍କର ପଥ ପ୍ରସ୍ତୁତ କରିବା ନିମନ୍ତେ। ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନରେ ଆଉ ଏ ପ୍ରକାର ଅନେକ ରଗଡ଼ା ବିଷୟ ସବୁ ଅଛି। ଆମମାନଙ୍କର ଯାତ୍ରା କଷ୍ଟକର ଯାତ୍ରା ଅଟେ, କିନ୍ତୁ ଭୁଲିଯିବା ନାହିଁ, ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଏବଂ ତୃତୀୟରେ 6 ପଦରୁ 8 ପଦ ଯଦି ଆପଣ ପଢ଼ିବେ, ଏକ ପ୍ରତିଜ୍ଞାର ସ୍ୱର, ଦି ଭଏସ୍ ଅଫ୍ ପ୍ରମିସ୍। ଆଉ ସେଠି ଲେଖା ଅଛି ଯେ ମର୍ତ୍ତ୍ୟ ମାତ୍ର ତୃଣ ସ୍ୱରୂପ, ଆଉ ତାର ସମସ୍ତ ଶୋଭା ତାହା ଶୁଖିଯାଏ। ଏଠି ଆମେ ଯଦି ଆପଣ ଦେଖିବେ 7 ଏବଂ 8 ପଦ, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମ୍ଳାନ ହୁଏ, କାରଣ ତହିଁ ଉପରେ ସଦାପ୍ରଭୁଙ୍କର ଶ୍ୱାସବାୟୁ ବହେ। ନିଶ୍ଚୟ ଲୋକମାନେ ତୃଣ ସ୍ୱରୂପ, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମମାନଙ୍କର ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ମର୍ତ୍ତ୍ୟ ମାତ୍ର ତୃଣ ସ୍ୱରୂପ। All flesh is grass. ସମସ୍ତ ଶକ୍ତି, ସମସ୍ତ ରାଜତ୍ୱ, ସମସ୍ତ ପରାକ୍ରମ ତା ହୁଏତ ପୁଷ୍ପ ସଦୃଶ ସୁନ୍ଦର ଦେଖାଯାଏ, ଅତି ସୁନ୍ଦର ରାଜ୍ୟ। ସେ ରାଜ୍ୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ଆସିରିଆନ ମାନେ ଆସିଲେ, ବାବିଲୋନିଆନ ମାନେ ଆସିଲେ, ଆଉ ଅନେକ ପର୍ସିଆନ ମାନେ ଆସିଲେ, ରୋମାନ ଆସିଲେ, ଆଉ ଅନେକ ଆସିଛନ୍ତି ଏବଂ ଅନେକ ଆସିବାକୁ ଯାଉଛନ୍ତି। ଯେତେ ରାଜ୍ୟ ଆସିଲେ ମଧ୍ୟ ଗୋଟିଏ କଥା ଆମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆମ୍ଭମାନଙ୍କର ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ପ୍ରତିଜ୍ଞା ଏବଂ ପରମେଶ୍ୱରଙ୍କର ରାଜ୍ୟ ଅନନ୍ତ କାଳ ସ୍ଥାୟୀ ରାଜ୍ୟ ଅଟେ। ଭାଇ ଭଉଣୀମାନେ, ଆମର ପରମେଶ୍ୱରଙ୍କ ରାଜ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ।
ଏବଂ ଆମେ ଦେଖୁ ଯେ ଏ ସ୍ଥାନରେ ଆଉ ଗୋଟେ ବିଷୟ ଆମେ ଦେଖୁଛୁ, ଆଉ ଗୋଟେ ସ୍ୱର ଆମେ ଦେଖୁଛୁ, ଆଉ ତାର ଚତୁର୍ଥରେ ଏକ ଶାନ୍ତିର ସ୍ୱର। ଆପଣ ଯଦି 9 ପଦରୁ 11 ପଦ ପଢ଼ିବେ, ଦ ଭଏସ୍ ଅଫ୍ ପିସ୍। ବର୍ତ୍ତମାନ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ତୁମେ ଉପତ୍ୟକାରୁ ବାହାରି ଉଚ୍ଚ ପର୍ବତକୁ ଯାଇ ପରମେଶ୍ୱରଙ୍କର ବିଜୟକୁ ଘୋଷଣା କର। ତୁମକୁ ପରମେଶ୍ୱରଙ୍କର ବିଜୟକୁ ଘୋଷଣା କରିବା ଆବଶ୍ୟକ। ସୁସମାଚାର, ଦ ଗୁଡ୍ ନ୍ୟୁଜ୍ ସେଇଦିନ ନିମନ୍ତେ ଏହା ଥିଲା, the defeat of Babylonian and the release of the Jews. Babylonian ମାନଙ୍କର ପରାଜୟ ଏବଂ ଯିହୁଦୀ ମାନଙ୍କର ମୁକ୍ତି। ଆଜି ଗୁଡ୍ ନ୍ୟୁଜ୍ ହେଉଛି the defeat of Satan and sin. ଆଜି ପ୍ରଭୁଙ୍କର ଲୋକମାନଙ୍କର ନିମନ୍ତେ ମୁକ୍ତି ଘୋଷଣା କରାଯାଉଛି। ଶତ୍ରୁ ଶୈତାନ ପରାଜିତ ହେଇଛି। ପ୍ରଭୁ ଯୀଶୁ କ୍ରୁଶରେ ପରିତ୍ରାଣର କାର୍ଯ୍ୟକୁ ସେ ସମାପ୍ତ କରିଅଛନ୍ତି ଏବଂ ଆଉ ସେ ଆଜି ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ନିଜ ଜୀବନକୁ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରନ୍ତି, ଆପଣା ଆପଣା ପାପ ସ୍ୱୀକାର କରନ୍ତି, ମନ ପରିବର୍ତ୍ତନ କରନ୍ତି, ପ୍ରଭୁ ସେମାନଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରନ୍ତି। ପ୍ରଭୁ ସେମାନଙ୍କୁ ତାଙ୍କର ସନ୍ତାନ ହେବାର ଅଧିକାର ଦିଅନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର ପ୍ରଭୁଙ୍କର ବାହୁ ପରିତ୍ରାଣ କରିବା ନିମନ୍ତେ, ବିଜୟ ଆଣିବା ନିମନ୍ତେ ଆଉ ସମ୍ପୂର୍ଣ୍ଣ ଭାବରେ ଆଉ ବଳଶାଳୀ ଅଟେ। ଆଜି ଯେଉଁମାନେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତି, ସଦାପ୍ରଭୁଙ୍କର ବାହୁ, God's arm is a mighty arm of winning the battle. ଆମମାନଙ୍କ ଜୀବନରେ ଯେତେ ସଂଘର୍ଷ ଅଛି, ଯେତେ ସମସ୍ତ ବ୍ୟାଟଲର ସମ୍ମୁଖୀନ ଆମେ ହେଇଥାଉ, ସେ ସବୁକୁ ଜୟଯୁକ୍ତ କରିବା ପାଇଁ ପରମେଶ୍ୱରଙ୍କର ବାହୁ, ପରମେଶ୍ୱରଙ୍କର ହସ୍ତ ସବଳ ଅଟେ ଆଉ ତାହା ଆମମାନଙ୍କୁ ବିଜୟ ପ୍ରଦାନ କରେ। କିନ୍ତୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ହସ୍ତ, ପରମେଶ୍ୱରଙ୍କ ବାହୁ କେବଳ ପରିତ୍ରାଣ ସାଧନ କରେ, ବିଜୟ ଆଣିଦିଏ ତାହା ନୁହେଁ। ପରମେଶ୍ୱରଙ୍କ ହସ୍ତ ମଧ୍ୟ ସେ ଆପଣାର ମେଷମାନଙ୍କୁ, ଆପଣାର ଦୁଃଖଗ୍ରସ୍ତ ମେଷମାନଙ୍କୁ, ଆପଣାର ଯେଉଁମାନେ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି ସେମାନଙ୍କୁ ବହନ କରିବାରେ ପରମେଶ୍ୱରଙ୍କର ବାହୁ ଶକ୍ତିଶାଳୀ ଅଟେ। His loving arm carrying. ଯେଉଁମାନେ ଆଜି ଦୁଃଖରେ ପଡ଼ିଛନ୍ତି, ଯେଉଁମାନେ ଆଜି ମାନସିକ ଅଶାନ୍ତି ମଧ୍ୟରେ ଯାଉଛନ୍ତି, ଆଉ ଏଇ ଜଗତରେ ବଞ୍ଚିବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ପ୍ରଭୁ ସେମାନଙ୍କୁ ଆପଣା ହସ୍ତରେ ତୋଳି ଧରନ୍ତି। ସେ ଉତ୍ତମ ମେଷପାଳକ, ଆଉ ଉତ୍ତମ ମେଷପାଳକ ଆପଣା ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ। ଭାଇ ଭଉଣୀମାନେ, ଆମର ମେଷପାଳକ ଯେ ଆମମାନଙ୍କ ନିମନ୍ତେ ପ୍ରାଣ ଦେଲେ ଏବଂ ତାଙ୍କର ପୃଷ୍ଠରେ ସେମାନଙ୍କୁ ଏପର୍ଯ୍ୟନ୍ତ ବହନ କରି ଆସିଅଛନ୍ତି, ସେ ପରମେଶ୍ୱରଙ୍କ ଉପରେ ଆମମାନେ ଭରସା ରଖିବା। କାରଣ ଆମମାନେ ଆମମାନଙ୍କର ଆଉ ନିଜର ଘରକୁ ଆମେ ଆମ ନିମନ୍ତେ ପ୍ରଭୁ ଯେଉଁ ସ୍ଥାନ ପ୍ରସ୍ତୁତ କରୁଛନ୍ତି, ସେ ସ୍ଥାନକୁ ଆମମାନେ ଆଉ ଯାଉଅଛୁ, ସେ ରାସ୍ତାରେ ଆମମାନେ ଯାଉଅଛୁ ନା। ଏଇଠି ସେଇ ଇସ୍ରାଏଲ ଲୋକମାନଙ୍କର ନିମନ୍ତେ ସେମାନଙ୍କର ପରିସ୍ଥିତିରେ ପଶ୍ଚାତରେ ଯେଉଁ ସମସ୍ତ ଘଟଣା। ଦ୍ୱିତୀୟରେ ଆମେ ଏକଥା ଦେଖିବା ଯେ ଆମ ସମ୍ମୁଖରେ ଯେଉଁ ପରିସ୍ଥିତି, the circumstances before us. ଆପଣ ଯଦି 12 ପଦରୁ 26 ପଦ ପଢ଼ିବେ, ଯିହୁଦୀମାନେ ସଂଖ୍ୟାର ଅଳ୍ପ ଥିଲେ, ଅବଶିଷ୍ଟାଂଶ, ଦ ରେମନେଣ୍ଟ, ଆଉ ସେମାନେ ଏକ ଲମ୍ବା ଏବଂ କଷ୍ଟକର ଯାତ୍ରା ମଧ୍ୟରେ ଅଛନ୍ତି। ଯେତେବେଳେ ସେମାନେ ଅସୁର ରାଜ୍ୟ ବିଷୟରେ, ବାବିଲୋନିଆନ ରାଜ୍ୟ ବିଷୟରେ, ଆଉ ଯେତେବେଳେ ସେମାନେ ପର୍ସିଆନ ରାଜ୍ୟ ବିଷୟରେ ଦେଖୁଛନ୍ତି, ସେମାନଙ୍କର ବିଜୟ ହେଇଛି। ଏଇ ବିଜୟ, ଏଇ ଅସରିଆନ ମାନଙ୍କର ବିଜୟ, ଏଇ ବାବିଲୋନିଆନ ମାନଙ୍କର ବିଜୟ, ଅନ୍ୟ ଅନ୍ୟ ଫରେନ୍ କଣ୍ଟ୍ରିଜର ବିଜୟରେ ଯିହୁଦୀମାନଙ୍କ ମନରେ ଏକ ଭାବନା ପ୍ରବେଶ କରିଛି ଯେ ସେମାନଙ୍କର ପରମେଶ୍ୱର, ସେମାନଙ୍କର ଦେବତା ବଡ଼ ଅଟନ୍ତି। ଆମର ଦେବତା ଯୋଉ ଈଶ୍ୱରଙ୍କୁ ଆମେ ଉପାସନା କରୁଛୁ, ଯୋଉ ଯିହୋବା ପରମେଶ୍ୱରଙ୍କୁ ଆମେ ଉପାସନା କରୁଛୁ, ସେ ଆମ ପାଇଁ କିଛି କରିପାରୁନାହାନ୍ତି। ସେମାନଙ୍କର ଠାକୁର ବଡ଼ ଅଟନ୍ତି, ସେମାନଙ୍କର ଦେବତା ବଡ଼ ଅଟନ୍ତି। ମାତ୍ର ଏ ସ୍ଥାନରେ ଯିଶାଇୟ ସେମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି ଆଉ କହୁଛନ୍ତି, ତୁମେ ଆପଣା ପରମେଶ୍ୱରଙ୍କର ମହାନତାକୁ ଦେଖ। Behold the greatness of God. ତୁମର ପରମେଶ୍ୱରଙ୍କର ମହାନତାକୁ ଦେଖ। ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ପରମେଶ୍ୱରଙ୍କର ମହାନତାକୁ ଦେଖିବାର ଶିକ୍ଷା କରିଛନ୍ତି। ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ପରମେଶ୍ୱରଙ୍କର ମହାନତାକୁ ଦେଖିପାରନ୍ତି, ସେମାନେ ଜୀବନକୁ ଠିକ ଭାବରେ ବୁଝିପାରିଛନ୍ତି। ଅନେକ ସମୟରେ କ'ଣ ହୁଏ ନା, ଆମମାନେ ଅନେକ ବିଷୟକୁ ଦେଖିଥାଉ, ଆମମାନଙ୍କର ଧନକୁ ଦେଖିଥାଉ, ଆମମାନଙ୍କର ଜ୍ଞାନକୁ ଦେଖିଥାଉ, ଆମମାନଙ୍କର ପଦବୀକୁ ଦେଖିଥାଉ, ଆମମାନଙ୍କର ସମ୍ପତ୍ତିକୁ ଦେଖିଥାଉ, ଆମମାନଙ୍କର ପିଲାମାନଙ୍କୁ ଦେଖିଥାଉ, ଆମମାନଙ୍କର ଅନେକ ବିଷୟକୁ ଆମେ ଦେଖିଥାଉ। କିନ୍ତୁ ଭାଇ ଭଉଣୀମାନେ, ଆଜି ଏ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଆପଣଙ୍କର ଧନ ଥିଲେ ଆପଣ ଅନେକ ଜିନିଷ କିଣିପାରିବେ। ଯଦି ଟଙ୍କା ଆପଣଙ୍କ ପାଖରେ ଅଛି, ଆପଣ ହୁଏତ ଯଦି ଆପଣଙ୍କୁ କିଛି ରୋଗ ବ୍ୟାଧି ହେଇଛି, ଆପଣ ଔଷଧ କିଣିପାରିବେ, କିନ୍ତୁ ସୁସ୍ଥତା କିଣିପାରିବେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ଆଉ ଆପଣ ହୁଏତ ଭଲ ୟୁନିଭର୍ସିଟିରେ ଆପଣ ପାଠ ପଢ଼ିପାରନ୍ତି, କିନ୍ତୁ ଆପଣ ଜ୍ଞାନ ପାଇପାରିବେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ସୁନ୍ଦର ଖଟ ଆପଣ କିଣିବା ପାଇଁ, ସେଜ କିଣିବା ପାଇଁ ଆପଣଙ୍କ ପାଖରେ ଅର୍ଥ ଅଛି, କିନ୍ତୁ ଆପଣ ସୁନିଦ୍ରା କିଣିପାରିବେ ନାହିଁ। ଅନେକ ବିଷୟ ଆପଣ କିଣିପାରିବେ ନାହିଁ। ଏଇଠି ଆମେ ଏଇ କଥା ଦେଖୁଛୁ ଯେ ଏଇ ଲୋକମାନଙ୍କ ନିମନ୍ତେ ସେମାନଙ୍କ ସମ୍ମୁଖରେ ଯେଉଁ ବିଷୟ ରହିଛି ନା, ଏଇଠି ପ୍ରଭୁ ଆମମାନଙ୍କୁ ଏ କଥା ଜଣାନ୍ତି ଯେ ଆମମାନଙ୍କ ପରମେଶ୍ୱର ଏ ପୃଥିବୀରେ ଯେତେ ବିଷୟ ଅଛି, ସେ ସବୁରୁ ସେ ମହାନ ଅଟନ୍ତି। ପୃଥିବୀରେ ଏବଂ ସ୍ୱର୍ଗରେ ତାଙ୍କ ପରି ଆଉ କାହାର ତୁଳନା କରାଯାଇ ନପାରେ। କାରଣ ତାଙ୍କର ସୃଷ୍ଟି କଥା ତାଙ୍କର ଜ୍ଞାନ ବର୍ଣ୍ଣନା କରେ, ତାଙ୍କର ମହାନତା ବର୍ଣ୍ଣନା କରେ, ତାଙ୍କର ଶକ୍ତିକୁ ପ୍ରକାଶ କରେ। ଗୋଷ୍ଠୀଗଣ ଠାରୁ ସେ ମହାନ, ଗୋଷ୍ଠୀଗଣର ଦେବତା ଠାରୁ ସେ ମହାନ। ସେ ଆପଣା ସିଂହାସନ ସ୍ୱର୍ଗରେ ସ୍ଥାପନ କରିଅଛନ୍ତି ଏବଂ ତାଙ୍କର ସମାନ କେହି ହେଇପାରିବେ ନାହିଁ। ଯେତେବେଳେ ଆମମାନେ ଏ ପ୍ରକାର କୌଣସି ଭାବନା ଆମ ମନରେ ଜାତ ହୁଏ ଯେ ପ୍ରଭୁ ଆମ କଥା ବୁଝୁନାହାନ୍ତି, ଆପଣ ଦୁଇଟି ଜିନିଷ ଦେଖନ୍ତୁ। ଗୋଟେ ହେଲା ଆପଣଙ୍କର ବାଲ୍ଟିକୁ ଦେଖନ୍ତୁ। 15 ପଦରେ କଥା ଲେଖା ଅଛି, ଦେଖ, ଗୋଷ୍ଠୀମାନେ କଳସର ଜଳବିନ୍ଦୁ ପରି ଓ ନିକ୍ତିର ଧୂଳିକଣିକା ତୁଲ୍ୟ ଗଣ୍ୟ ଅଟନ୍ତି। ଦେଖ, ସେ ଦ୍ୱୀପ ସମୂହକୁ ଅତି କ୍ଷୁଦ୍ର ଦ୍ରବ୍ୟ ତୁଲ୍ୟ ଉଠାନ୍ତି। ଏବଂ ଆପଣ 22 ପଦ ଦେଖନ୍ତୁ, ସେ ଭୂମଣ୍ଡଳ ଉପରେ ଉପବିଷ୍ଟ ଓ ତନ୍ନିବାସୀଗଣ ଫଡ଼ିଙ୍ଗ ସ୍ୱରୂପ। ସେ ତନ୍ଦ୍ରତାପ ତୁଲ୍ୟ ଆକାଶମଣ୍ଡଳ ପ୍ରସାରନ୍ତି, ପୁଣି ବସତି ନିମନ୍ତେ ତମ୍ବୁ ତୁଲ୍ୟ ତାହା ବିସ୍ତାରନ୍ତି। ଭାଇ ଭଉଣୀମାନେ, ଆପଣଙ୍କ ମନରେ ଯଦି କେବେ କୌଣସି ସମୟରେ ଏ ପ୍ରକାର ସନ୍ଦେହ ଜାତ ହେଉଛି, ଆପଣ ଦେଖନ୍ତୁ ଯେ ଏଇ ଜଗତରେ ଯାହା କିଛି ଅଛି ତା ବାଲ୍ଟି ତୁଲ୍ୟ, ଏ ଜଗତରେ ଯାହା କିଛି ଅଛି ତା ଫଡ଼ିଙ୍ଗ ପରି। ପ୍ରଭୁଙ୍କ ସମ୍ମୁଖରେ ସବୁ କିଛି ଦୁର୍ବଳ ଅଟେ। କିନ୍ତୁ ପରିତାପର ବିଷୟ, ଅନେକ ସମୟରେ ପରମେଶ୍ୱରଙ୍କ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଦୃଷ୍ଟି ହଟେଇ ଯେତେବେଳେ ନିଜ ଉପରେ ସେମାନଙ୍କ ଦୃଷ୍ଟି ରଖନ୍ତି, ଇସ୍ରାଏଲ ଲୋକମାନେ ସେମାନେ କହିଲେ, ଯେତେବେଳେ ଅନୁସନ୍ଧାନ କରିବାକୁ ଯାଇଥିଲେ, ଆଉ ସେତେବେଳେ ସେମାନେ ଆଉ କହିଲେ, ଆମେ ସେମାନଙ୍କର ସମ୍ମୁଖରେ ଆଉ ସେ ସବୁ ଲୋକମାନେ ବହୁତ ଡେଙ୍ଗା ଲୋକମାନେ, ଆଉ ସେମାନଙ୍କ ସମ୍ମୁଖରେ ଆମେ ଝିଣ୍ଟିକା ପରି, ଆଉ ଆମେ ଆମ ଦୃଷ୍ଟିରେ ମଧ୍ୟ ଝିଣ୍ଟିକା ପରି। ଭାଇ ଭଉଣୀମାନେ, ଆପଣ ଝିଣ୍ଟିକା ନୁହନ୍ତି, ଆପଣ ଈଶ୍ୱରଙ୍କର ଲୋକ ଅଟନ୍ତି, ଆପଣ ପ୍ରଭୁଙ୍କର ସନ୍ତାନ ଅଟନ୍ତି। ତେଣୁ ଆପଣଙ୍କର ପରିସ୍ଥିତି ଯାହା ହଉନା କାହିଁକି, ଈଶ୍ୱର ଆପଣଙ୍କ ବିଷୟରେ ଚିନ୍ତା କରନ୍ତି। ଏବଂ ତୃତୀୟରେ ଆମ ଭିତର ଅବସ୍ଥାକୁ ଦେଖିବା, ଆମର ପରିସ୍ଥିତି, ଆମର ଭିତର ଅବସ୍ଥା। ସେଇ ସମୟରେ ସେ ଲୋକମାନଙ୍କର ଯେଉଁ ପରିସ୍ଥିତି, ଆଉ ସେମାନେ ଯଦି ଆପଣ 27 ପଦରୁ 31 ପଦ ପଢ଼ିବେ ଆଉ ଦେଖିବେ, ସେ ଦେଶବାସୀ ପ୍ରଭୁଙ୍କର ପ୍ରଶଂସା କରିବା ପରିବର୍ତ୍ତେ ସେମାନେ ତାଙ୍କୁ ଅଭିଯୋଗ କରୁଛନ୍ତି। ସେମାନେ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ପରମେଶ୍ୱର ଆମ ବିଷୟରେ ଯତ୍ନ ନେଉନାହାନ୍ତି। ଭାଇ ଭଉଣୀମାନେ, କୋଉମାନେ ଅଭିଯୋଗ କରନ୍ତି? ଯେଉଁମାନଙ୍କ ଜୀବନରେ ସନ୍ତୁଷ୍ଟତା ନାହିଁ, ଯେଉଁମାନଙ୍କ ଜୀବନରେ ଆଉ ସେମାନେ ସନ୍ତୁଷ୍ଟ ହେଇପାରନ୍ତି ନାହିଁ, ଯେଉଁମାନେ ଅବାଧ୍ୟ ଅଟନ୍ତି, ଯେଉଁମାନଙ୍କ ଜୀବନରେ ବିଶ୍ୱାସ ନାହିଁ, the faithless, the disobedient, the dissatisfied, ସେମାନେ କେବଳ ଅଭିଯୋଗ କରନ୍ତି। ସେମାନେ ପରମେଶ୍ୱରଙ୍କୁ ଏପରି ଦେଖନ୍ତି ଯେ ପରମେଶ୍ୱର ସେମାନଙ୍କ ସମସ୍ୟା ବିଷୟରେ ଚିନ୍ତିତ ନୁହନ୍ତି। ଭାଇ ଭଉଣୀମାନେ, ଆଜି ଏଇ କଥା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ ବିଷୟରେ ଚିନ୍ତା କରନ୍ତି। ସେମାନେ ମୁକ୍ତ ଦ୍ୱାର ଦେଖିବା ପରିବର୍ତ୍ତେ ଏକ ଲମ୍ବା ରାସ୍ତା ଦେଖୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର ଏ ଲମ୍ବା ରାସ୍ତାରେ ଚାଲିବା ନିମନ୍ତେ ସେମାନଙ୍କର ପାଖରେ ବଳ ନାହିଁ। ମାତ୍ର ଈଶ୍ୱର ସେମାନଙ୍କ ସାଙ୍ଗରେ ଅଛନ୍ତି। ଈଶ୍ୱର ସେମାନଙ୍କୁ ଅସମ୍ଭବ ବିଷୟ କରିବା ପାଇଁ କହୁଛନ୍ତି ବୋଲି ସେମାନେ ମନେ କରୁଛନ୍ତି। ଭାଇ ଭଉଣୀମାନେ, ଈଶ୍ୱର ଜାଣନ୍ତି ଆମେ କେଉଁ ଅବସ୍ଥାରେ ଅଛୁ, ଆମେ କ'ଣ ଭୟ କରୁଛୁ, ଆମର ଭୟ କ'ଣ, ଆମର ସମସ୍ୟା କ'ଣ। He knows our feelings, He knows our fear. ଏ କଥା ସତ୍ୟ ଯେ ଆମର ନିଜ ଶକ୍ତିରେ ଆମେ ପରମେଶ୍ୱରଙ୍କର ବାଧ୍ୟ ହେଇପାରିବା ନାହିଁ। ଏ କଥା ସତ୍ୟ, ଆମ ନିଜର ପରାକ୍ରମରେ ଆମେ ପ୍ରଭୁଙ୍କର ସେବା କରିପାରିବା ନାହିଁ। କିନ୍ତୁ ପ୍ରଭୁଙ୍କ ପାଖରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କର ଠାରେ ଅପେକ୍ଷା କରନ୍ତି, ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ତରୁଣମାନେ କ୍ଳାନ୍ତ ଶ୍ରାନ୍ତ ହେବେ, ଯୁବକମାନେ ନିତାନ୍ତ ପଡ଼ିଯିବେ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ।
ତେଣୁ ଭାଇ ଭଉଣୀମାନେ, ଆଜି ଆସନ୍ତୁ, ଆମର ଚକ୍ଷୁ କୌଣସି ମନୁଷ୍ୟ ଉପରେ ନିର୍ଭର ରଖିବା ନାହିଁ, ଆମର ଚକ୍ଷୁ କୌଣସି ଅନୁଷ୍ଠାନ ଉପରେ ରଖିବା ନାହିଁ, ଆମର ଚକ୍ଷୁ କୌଣସି ବ୍ୟକ୍ତି ବିଶେଷ ଉପରେ ନୁହେଁ। ଆମର ଚକ୍ଷୁ ଯଦି ରଖିବା କେବଳ ପରମେଶ୍ୱରଙ୍କ ଉପରେ, ପରମେଶ୍ୱରଙ୍କର ଶକ୍ତି ଉପରେ, ପରମେଶ୍ୱରଙ୍କର ବାକ୍ୟ ଉପରେ, ପରମେଶ୍ୱରଙ୍କର ପରାକ୍ରମ ଉପରେ, ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ। କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଆଉ ଆମେ ଯଦି ତାଙ୍କ ଉପରେ ନିର୍ଭର କରିବା, ସେ ଆମମାନଙ୍କୁ ନୂଆ ବଳ ଦେବେ, ନୂଆ ଶକ୍ତି ଦେବେ। ଆମମାନଙ୍କର ପରିସ୍ଥିତି ଆଜି ଯାହା ହଉନା କାହିଁକି, ଆମେ ଜାଣୁନା ଏ ଭାଇରସ କେତେ ଦିନ ଆମମାନଙ୍କର ଭାରତ ବର୍ଷ ରହିବ, କିନ୍ତୁ ଆମର ପ୍ରଭୁ ସଦାସର୍ବଦା ଆମମାନଙ୍କର ସଙ୍ଗରେ ଅଛନ୍ତି। ଆଉ ସେ ଏଇ କଥା କୁହନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ସଦାସର୍ବଦା ଆମମାନଙ୍କର କ୍ଷୁଦ୍ର ହଉ ବା ବଡ଼ ହଉ, ସମସ୍ତ ବିଷୟ ନିମନ୍ତେ ଆମର ପ୍ରଭୁଙ୍କ ଉପରେ ଆମର ଦୃଷ୍ଟିକୁ ଆମମାନେ ସ୍ଥିର ରଖୁ। ଆମ ନିଜ ଉପରୁ, ଅନ୍ୟ ଉପରୁ ଆମର ଦୃଷ୍ଟି କାଢ଼ି ନେଇ ଆମମାନଙ୍କ ପ୍ରଭୁଙ୍କର ଉପରେ ଆମ ଦୃଷ୍ଟିକୁ ସ୍ଥିର ରଖୁ। ଆମମାନଙ୍କର ବିଶ୍ୱାସର ନେତା ସିଦ୍ଧିଦାତା ଯୀଶୁଙ୍କ ଉପରେ ଆମମାନଙ୍କର ଚକ୍ଷୁକୁ ଆମେ ସ୍ଥିର ରଖୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆସୁ ଆମମାନେ ବାକ୍ୟର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପାଳକଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଅଟେ। ସେ ସୁନ୍ଦର ଭାବରେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ବୁଝେଇ ଦେଲେ। ପ୍ରଭୁ ତାଙ୍କୁ ମହତ୍ ଭାବରେ ବ୍ୟବହାର କରିଅଛନ୍ତି। ଆଉ ମୁଁ ବିଶ୍ୱାସ କରେ ଆପଣଙ୍କୁ କଥା କହିଅଛନ୍ତି, କାରଣ ମୋତେ ସେ କଥା କହିଲେ, ସେଥିପାଇଁ ମୁଁ ବିଶ୍ୱାସ କରେ ଆପଣଙ୍କୁ ମଧ୍ୟ ସେ କଥା କହିଅଛନ୍ତି। ତେବେ ଆସୁ ଆମମାନେ ସେଇ ବାକ୍ୟର ନିମନ୍ତେ, ପ୍ରଭୁଙ୍କର ଦାସଙ୍କର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମର ଜୀବନ୍ତ ଦ୍ୱିଧାର ଖଡ୍ଗ ସ୍ୱରୂପ ବାକ୍ୟ ଆମମାନଙ୍କର ନିକଟରେ ଉପସ୍ଥିତ ହୋଇଅଛି, ଆମମାନଙ୍କର ଅସ୍ଥି ମଜାକୁ ଭେଦ କରିଅଛି, ଆମମାନଙ୍କର ହୃଦୟରେ ପ୍ରଭୁ ସୁସ୍ଥତା ଆଣିଅଛି, ଜୀବନ ସଞ୍ଚାର କରିଅଛି। ସେ ଜୀବିତ ବାକ୍ୟର ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ଦାସଙ୍କୁ ତୁମେ ବ୍ୟବହାର କରିଥିବାରୁ ଆମେ ତୁମର ଧନ୍ୟବାଦ କରୁଅଛୁ। ତୁମେ ତାଙ୍କୁ ବହୁଳ ରୂପରେ ଆଶୀର୍ବାଦ କର ପ୍ରଭୁ। ତାହାଙ୍କୁ, ତାହାଙ୍କ ପରିବାରକୁ, ତାଙ୍କ ସ୍କନ୍ଧରେ ତୁମେ ଦେଇଥିବା ଏ ସେବା କାର୍ଯ୍ୟର ଭାରକୁ ତୁମ ହସ୍ତରେ ଦଉଛୁ। ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଉପାସନାରେ ତୁମେ ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମମାନଙ୍କ ସହିତ ହେଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜିର ଉପାସନାରେ ଆପଣମାନେ ସହଯୋଗ କରିଥିବାରୁ, ଯୋଗ ଦେଇଥିବାରୁ ପ୍ରଭୁ ଆପଣମାନଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।